ପିଲାମାନେ, ଆମେ ଗତ କ୍ଲାସ୍ରେ ପଞ୍ଚମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟକୁ ଡିସ୍କସନ୍ କରିଥିଲେ। ଆଜି ଆମେ ପଞ୍ଚମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଗଣିତ ବହିର ଦ୍ୱିତୀୟ ଅଧ୍ୟାୟକୁ ଡିସ୍କସନ୍ କରିବା। ତ ଚାଲ ଡିସ୍କସନ୍ କରିବା। ଦ୍ୱିତୀୟ ଅଧ୍ୟାୟ କ'ଣ ରହିଛି ଚାଲ ଦେଖିବା। କେତେକ ଆବଦ୍ଧ ଚିତ୍ର, କେତେକ ଆବଦ୍ଧ ଚିତ୍ର ସମ୍ପର୍କରେ ଡିସ୍କସନ୍ କରିବା। ଚାଲ ଡିସ୍କସନ୍ କରିବା। ଥରେ ଗୋଟିଏ ଶିକ୍ଷକ କ'ଣ କଲେ ନା ତିନୋଟି ବିନ୍ଦୁ ଚିହ୍ନଟ କଲେ। ତିନୋଟି ବିନ୍ଦୁ ଚିହ୍ନଟ କଲେ ଏମିତି, ଏ ପାଖରେ ଗୋଟିଏ, ଏ ପାଖରେ ଗୋଟିଏ ଓ ଏ ପାଖରେ ଗୋଟିଏ, ତିନୋଟି ବିନ୍ଦୁ ଚିହ୍ନଟ କଲେ। ଏଇ ତିନୋଟି ବିନ୍ଦୁ ଯେପରିକି ଗୋଟିଏ ସରଳ ରେଖାରେ ନ ରହିବେ ସେମିତି ଚିହ୍ନଟ କଲେ ତିନୋଟି ବିନ୍ଦୁ। ଆଉ କ'ଣ କଲେ, ଏ ପାଖରୁ ଏ ବିନ୍ଦୁରୁ ଏ ବିନ୍ଦୁକୁ ଗୋଟେ ସୂତା ଦ୍ୱାରା ଜଏଣ୍ଟ କଲେ, ଆଉ ଏ ପାଖରୁ ଏ ବିନ୍ଦୁକୁ ଗୋଟେ ସୂତା ଦ୍ୱାରା ଜଏଣ୍ଟ କଲେ, ଆଉ ଏ ପାଖରୁ ଏ ବିନ୍ଦୁରୁ ଏ ବିନ୍ଦୁକୁ ଗୋଟେ ସୂତା ଦ୍ୱାରା ଜଏଣ୍ଟ କଲେ। ଏମିତି ଜଏଣ୍ଟ କରିବା ଫଳରେ ତାଙ୍କୁ ଗୋଟେ ତ୍ରିଭୁଜ ଆକୃତି ମିଳିଲା। କ'ଣ ମିଳିଲା ନା ତ୍ରିଭୁଜ ଆକୃତି ମିଳିଲା। ତ ଏଇ ତ୍ରିଭୁଜକୁ ଏ ପାଖରେ ଦେଖାଯାଇଛି, ଦେଖ ଏମିତି ଗୋଟେ ଚିତ୍ର ମିଳିଲା। ତ ଏଇ ଚିତ୍ର ଦେଖ ଆଉ କୁହ କୋଶ୍ଚିନ୍ରେ କ'ଣ ପଚାରିଛି। ଶିକ୍ଷକ ଅଙ୍କନ କରିଥିବା ତ୍ରିଭୁଜର ନାମକରଣ କର ଓ ତ୍ରିଭୁଜର ନାମ ଲେଖ। ତ ଏଇ ଯେଉଁ ତ୍ରିଭୁଜ ଶିକ୍ଷକ ତିଆରି କରିଛନ୍ତି ସେ ତ୍ରିଭୁଜର ନାମକରଣ କର, ଏହାକୁ ନାଁ ଦିଅ। ଆମେ ଦେବା ମନେକର ଏଇ ଶୀର୍ଷବିନ୍ଦୁର ନାଁ ଦେବା କ, ଏଇ ଶୀର୍ଷବିନ୍ଦୁର ନାଁ ଦେବା ଖ, ଆଉ ଏଇ ଶୀର୍ଷବିନ୍ଦୁର ନାଁ ଦେବା ଗ। ତ ଏହାକୁ ଆମେ କହିପାରିବା ତ୍ରିଭୁଜ କ ଖ ଗ। ତ୍ରିଭୁଜର ନାଁ ହେବ ତ୍ରିଭୁଜ କ ଖ ଆଉ ଗ। ଖରେ କ'ଣ କହିଛି, ଏହି ତ୍ରିଭୁଜ ଚିତ୍ରରେ କେତୋଟି ଶୀର୍ଷବିନ୍ଦୁ ରହିଛି ଓ ସେଗୁଡ଼ିକର ନାମ କ'ଣ? ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁ ରହିଛି ଦେଖ। ଶୀର୍ଷବିନ୍ଦୁ କହିଲେ କ'ଣ? ଶୀର୍ଷବିନ୍ଦୁ କହିଲେ କ'ଣ? ଦୁଇଟି ରେଖାଖଣ୍ଡ ଯେଉଁ ପଏଣ୍ଟରେ ଆସି ମିଶନ୍ତି ବା ଜଏଣ୍ଟ ହୁଅନ୍ତି, ଯେଉଁ ବିନ୍ଦୁରେ ଜଏଣ୍ଟ ହୁଅନ୍ତି। ତ ଏ ଗୋଟେ ରେଖାଖଣ୍ଡ, ଇଏ ଗୋଟିଏ ରେଖାଖଣ୍ଡ, ଏ ପଏଣ୍ଟରେ ସେମାନେ ଜଏଣ୍ଟ ହୋଇଛନ୍ତି, ତ ଏ ଗୋଟେ ଶୀର୍ଷବିନ୍ଦୁ ହେବ। ତ ଏ ଗୋଟିଏ ରେଖାଖଣ୍ଡ, ଇଏ ଗୋଟିଏ ରେଖାଖଣ୍ଡ, ଏ ପଏଣ୍ଟରେ ଜଏଣ୍ଟ ହୋଇଛନ୍ତି, ତ ଏ ଗୋଟିଏ ଶୀର୍ଷବିନ୍ଦୁ ହେବ। ଆଉ ଇଏ ଗୋଟିଏ ରେଖାଖଣ୍ଡ, ଆଉ ଇଏ ଗୋଟିଏ ରେଖାଖଣ୍ଡ, ଏ ପଏଣ୍ଟରେ ମିଶିଛନ୍ତି, ତ ଏ ଗୋଟିଏ ଶୀର୍ଷବିନ୍ଦୁ ହେବ। ତ ଗୋଟେ ତ୍ରିଭୁଜର ତିନିଟି ଶୀର୍ଷବିନ୍ଦୁ ରହିଛି, ତିନିଟି ଲେଖିଦିଅ। ଆଉ ସେଗୁଡ଼ିକର ନାମ କ'ଣ କ'ଣ ଆମେ ନାଁ ଦେଇଥିଲେ, ସେଗୁଡ଼ିକର ନାଁ ହେଉଛି କ, ଖ ଆଉ ଗ। ଏ ତିନିଟି ହେଉଛନ୍ତି ଶୀର୍ଷବିନ୍ଦୁ। ସେମିତି ଗ ନମ୍ବର କୋଶ୍ଚିନ୍ କ'ଣ ପଚାରିଛି, ତ୍ରିଭୁଜରେ କେତୋଟି ରେଖାଖଣ୍ଡ ଅଛି ସେଗୁଡ଼ିକର ନାମ କ'ଣ? ରେଖାଖଣ୍ଡ କେତୋଟି ଅଛି ନା 1, 2, 3ଟି ରେଖାଖଣ୍ଡ ଅଛି, ସେଗୁଡ଼ିକର ନାମ ଲେଖ ପିଲେ। କ ଖ ଗୋଟିଏ ରେଖାଖଣ୍ଡ, ଖ ଗ ଗୋଟିଏ ରେଖାଖଣ୍ଡ, ଆଉ ଗୋଟିଏ କିଏ? କ ଗ ଗୋଟିଏ ରେଖାଖଣ୍ଡ, କ ଗ ଗୋଟିଏ ରେଖାଖଣ୍ଡ। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ଯିବା ଚାଲ। ଏ ତ୍ରିଭୁଜ ଦିଆଯାଇଛି ପିଲେ, ଏ ତ୍ରିଭୁଜ 6ଟିକୁ ତୁମେ ମାପିବ। କାହା ସାହାଯ୍ୟରେ ମାପିବ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ ଆଉ ଲେଖିବ କେତେ ଡିଗ୍ରୀ ଅଛନ୍ତି ଏମାନେ, ଆଉ କେଉଁ ତ୍ରିଭୁଜ ସୂକ୍ଷ୍ମକୋଣ, ସ୍ଥୂଳକୋଣ ଆଉ ସମକୋଣ ସେଟା ବି ଲେଖିବ। ତ ମାପିବା ଜାଣିଛ, ମାପିଦେବ, ଲେଖିଦେବ। ତ ଏଇ କୋଶ୍ଚିନ୍ କର ପିଲାମାନେ। ତ୍ରିଭୁଜର ଗୋଟିଏ ସମକୋଣ ଅଛି। ତ୍ରିଭୁଜର ଗୋଟିଏ ସମକୋଣ ଅଛି ବୋଲି ଦେଇଛି। ଏଇ ଯେଉଁ 6ଟି ଦେଇଛି ତ୍ରିଭୁଜ, ଏ 6ଟି ତ୍ରିଭୁଜକୁ ନେଇ କୋଶ୍ଚିନ୍ ପଚାରିଛି। ତ୍ରିଭୁଜର ଗୋଟିଏ କୋଣ ଅଛି, ଏକ ମ ତ୍ରିଭୁଜର ଗୋଟିଏ ସମକୋଣ ଅଛି କି ନାହିଁ ଦେଖ। ଏଇଟା ପ୍ରଥମ ତ୍ରିଭୁଜ ନା, ୟାର ଗୋଟିଏ ବି ସମକୋଣ ଅଛି କି ନାହିଁ ଦେଖ। ମାପିବ, 90 ଡିଗ୍ରୀ ଯଦି ହେବ ଯେଉଁ କୋଣର ପରିମାଣ ସେଟା ହେବ ସମକୋଣ। ତ ୟାର ପରିମାଣ ଏମିତି ଥିଲେ 90 ଡିଗ୍ରୀ ହୁଅନ୍ତା, ତ ୟା ବି 90 ନାହିଁ, ଏଇଟା ଏମିତି ଥିଲେ ହେଇଥାନ୍ତା, ତ ୟାର ବି 90 ନାହିଁ, ୟାର ବି 90 ନାହିଁ। ତ୍ରିଭୁଜର ତିନିଟି କୋଣ ଅଛି, ତ କାହାର ବି 90 ଡିଗ୍ରୀ ନାହିଁ, ତ ସମକୋଣ ହେବ ନାହିଁ ପ୍ରଥମ ତ୍ରିଭୁଜ। ସେମିତି ଦ୍ୱିତୀୟ ତ୍ରିଭୁଜ, ଦ୍ୱିତୀୟ ତ୍ରିଭୁଜର ଗୋଟିଏ ହେବ 90 ଡିଗ୍ରୀ ମାପ, ଏଇଟା ସମକୋଣ ହେବ ନାହିଁ। ସେମିତି ଏହା ବି ସମକୋଣ ହେବ ନାହିଁ, ଯଦି ଏମିତି ଥାନ୍ତା ସମକୋଣ ହୁଅନ୍ତା। 4 ନମ୍ବର ତ୍ରିଭୁଜ ଦେଖ, ଇଏ ବି ସମକୋଣ ହେବ ନାହିଁ, ଗୋଟିଏ ବି ନାହିଁ 4 ନମ୍ବର, ୟାର ଗୋଟିଏ ସମକୋଣ ଅଛି। 6 ନମ୍ବର ତ୍ରିଭୁଜରେ ଦେଖ ସମକୋଣ ଅଛି କି ନାହିଁ, ଇଏ ତ ସମକୋଣ ହେବ ନାହିଁ, ଏମିତି ହେଇଥିଲେ ହେଇଥାନ୍ତା, ଇଏ ବି ହେବ ନାହିଁ, ଇଏ ବି ହେବ ନାହିଁ। ତ କାହା କାହାର ଥିଲା, କେଉଁ କେଉଁ ତ୍ରିଭୁଜର ସମକୋଣ ତ୍ରିଭୁଜ ଥିଲା ନା, 2 ନମ୍ବର ତ୍ରିଭୁଜ ଆଉ 5 ନମ୍ବର ତ୍ରିଭୁଜର ଗୋଟିଏ ଗୋଟିଏ ସମକୋଣ ଅଛି। ସେ ପାଖରେ ଲେଖିବ ପିଲେ, ତ୍ରିଭୁଜର ଗୋଟିଏ ସମକୋଣ ଅଛି, କେଉଁ ତ୍ରିଭୁଜର ଗୋଟିଏ ଗୋଟିଏ ସମକୋଣ ଅଛି ନା 2 ନମ୍ବର ଆଉ 5 ନମ୍ବର ରାଇଟ୍ ମରାଯାଇଛି, ଆଉ 1 3 4 5ର ନାହିଁ, ତ ଭୁଲ ଚିହ୍ନ ଦିଆଯାଇଛି। ସେମିତି ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ, ଗୋଟିଏରୁ ଅଧିକ ସମକୋଣ, କେଉଁ ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି? ଗୋଟିଏରୁ ଅଧିକ କହିଲେ 2ଟି ବା 3ଟି, ତ ୟାର ଗୋଟିଏ ଅଛି, ୟାର ଗୋଟିଏ ଅଛି, ୟାର ବି ଗୋଟିଏ ଅଛି। ଏକରୁ ତ ଅଧିକ କେଉଁ ତ୍ରିଭୁଜର ନାହିଁ, ୟାର ତ ସମକୋଣ ନାହିଁ, ଗୋଟିଏ ବି ନାହିଁ, ଗୋଟିଏ ବି ସମକୋଣ ନାହିଁ, ଗୋଟିଏ ବି ସମକୋଣ ନାହିଁ, ୟାର ବି ଗୋଟିଏ ବି ସମକୋଣ ନାହିଁ। ତ ଏ 2 ଆଉ 5ର ସମକୋଣ ଗୋଟିଏ ଗୋଟିଏ ଅଛି, କାହାର ବି ଦୁଇଟି ନାହିଁ। ତ ଏ କୋଠରୀରେ ସବୁ ଭୁଲ ଚିହ୍ନ ଦେବ। ସେମିତି ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି, ଦେଖିବ ଆଉ କରିଦେବ ଏଇଟା। ନେକ୍ସଟ ଯିବା ଆମେ। ଦେଖ ପିଲେ କୋଶ୍ଚିନ୍ ଦେଖି, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିବ? ଆମେ ଯଦି ଗୋଟିଏ ତ୍ରିଭୁଜ ଅଙ୍କନ କରିବା ତାହେଲେ ସେଥିରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଚାଲ ତିଆରି କରିବା। ଯଦି ସମକୋଣ ତିଆରି କରିବା, ଅତି ବେଶୀରେ କହିଛି, ଅତି ବେଶୀରେ କେତୋଟି? ଏମିତି ତିଆରି କଲେ ହେବ, ଏହା ଗୋଟିଏ ସମକୋଣ ହେବ। ଆଉ ଯଦି ଏମିତି ତିଆରି କରିଦେ, ଏମିତି ତ୍ରିଭୁଜ ତିଆରି କରି ହେବ କି? ଏଇଟା ବି ସମକୋଣ ହେବ, ଏଇଟା ବି ସମକୋଣ ହେବ। 90 ଡିଗ୍ରୀ 90 ଡିଗ୍ରୀ ତିଆରି କଲ, ତ୍ରିଭୁଜ ହେବ ନାହିଁ। ତ ଅତି ବେଶୀରେ ଗୋଟିଏ ହିଁ ରହିବ। ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ହିଁ ସମକୋଣ ରହିବ। ତ୍ରିଭୁଜର ଟୋଟାଲ ବା ମୋଟ ଡିଗ୍ରୀର ପରିମାଣ କେତେ? ଗୋଟେ ତ୍ରିଭୁଜର ମୋଟ ତିନୋଟି କୋଣର ପରିମାଣ କେତେ? 180 ଡିଗ୍ରୀ ନା? ଯଦି ଗୋଟେ ତ୍ରିଭୁଜର ତିନୋଟି କୋଣର ପରିମାଣ 180 ଡିଗ୍ରୀ ହେବ, ଆଉ ଯଦି ଦୁଇଟି କୋଣ ଯଦି 90 90 ବା ସମକୋଣ ହେଇଗଲା ବୋଲେ ହେବ କି? ଆଉ ଗୋଟିଏ କୋଣ 0 ଡିଗ୍ରୀ ହେବ କି? ହେବ ନାହିଁ। ତ ତିନୋଟି କୋଣ ଅଛି ତ୍ରିଭୁଜରେ, ତ ଗୋଟେ 90 ଡିଗ୍ରୀ ଯଦି କରିବା ହେବ, ଆଉ ଦୁଇଟି 90ରୁ କମ୍ କଲେ ହିଁ ହେବ, ଗୋଟେ ତ୍ରିଭୁଜ ତିଆରି ହେବ। ତ ଅତି ବେଶୀରେ କେତୋଟି ରହିପାରିବ? ଅତି ବେଶୀରେ ଗୋଟିଏ ସମକୋଣ ରହିପାରିବ। ସେମିତି ଖ ନମ୍ବରରେ ପଚାରିଛି, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିବ? ସ୍ଥୂଳ କୋଣ କହିଲେ 90 ଡିଗ୍ରୀରୁ ଅଧିକ। ତ ଏମିତି ଗୋଟେ ତ୍ରିଭୁଜ, ଏଇଟା 90 ଡିଗ୍ରୀରୁ ଅଧିକ ହେବ ନା, ତ ଏଇଟା ଗୋଟେ ସ୍ଥୂଳ କୋଣ, ଏଇଟା ସୂକ୍ଷ୍ମ କୋଣ ହେବ, ଏଇଟା ବି ସୂକ୍ଷ୍ମ କୋଣ ହେବ, 90ରୁ କମ୍ ହେବ, ଏଇଟା ବି 90ରୁ କମ୍ ହେବ, ଏଇଟା ବି 90ରୁ କମ୍ ହେବ, କିନ୍ତୁ ଏହା 90ରୁ ଅଧିକ ହେବ, ତ ଏଇଟା ଗୋଟେ ସ୍ଥୂଳ କୋଣ ହେବ।
ତ ଗୋଟିଏ ହିଁ ରହିପାରିବ। ସ୍ଥୂଳ କୋଣ ବି ଗୋଟିଏ ତ୍ରିଭୁଜରେ ଗୋଟିଏ ହିଁ ରହିପାରିବ। ଏହାର ଆନ୍ସର୍ ବି ହେବ 1। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଚାଲ ସୂକ୍ଷ୍ମ କୋଣ ଦେଖିବା। ସୂକ୍ଷ୍ମ କୋଣ କହିଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍। ତ ଇଏ ବି ଗୋଟେ ସୂକ୍ଷ୍ମ କୋଣ ହୋଇପାରିବ, ଇଏ ଗୋଟେ ସୂକ୍ଷ୍ମ କୋଣ ହୋଇପାରିବ, ଇଏ ଗୋଟେ ବି ସୂକ୍ଷ୍ମ କୋଣ। ତ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ତିନିଟି ରହିପାରିବେ। ତ ଏହାର ଆନ୍ସର୍ ହେବ 3। ଘ ନମ୍ବର, ଗୋଟିଏ ତ୍ରିଭୁଜରେ ଅତି କମ୍ରେ କେତୋଟି ସୂକ୍ଷ୍ମ କୋଣ ରହିବ? ଅତି କମ୍ରେ କେତୋଟି ସୂକ୍ଷ୍ମ କୋଣ ରହିବ? ଏମିତି ଯଦି କଲେ ଇଏ ଯଦି 90 ଡିଗ୍ରୀ ହେଲା, ଦୁଇଟି ସୂକ୍ଷ୍ମ କୋଣ। ଏଇଟା ସମକୋଣୀ ତ୍ରିଭୁଜରେ ଯଦି ଏମିତି ଥାନ୍ତା, ନା ଏମିତି ନାହିଁ, ଏଇଟା ଗୋଟେ ସୂକ୍ଷ୍ମ କୋଣ, ଏଇଟା ଗୋଟେ ସୂକ୍ଷ୍ମ କୋଣ, ଏଇଟା ଗୋଟେ ସ୍ଥୂଳ କୋଣ। ତ ସୂକ୍ଷ୍ମ କୋଣ ଏଠି ବି ଦୁଇଟି ଅଛି, ଏଠି ବି ସୂକ୍ଷ୍ମ କୋଣ। ତ ଅତି କମ୍ରେ ଦୁଇଟି ସୂକ୍ଷ୍ମ କୋଣ ରହିବ, ଅତି କମ୍ରେ ଦୁଇଟି ସୂକ୍ଷ୍ମ କୋଣ ରହିବ, 2। ନେକ୍ସଟ, ଏଠି ଦେଖ, ମୁଁ ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଅର୍ଥ ୟାର ପରିମାଣ 90 ଡିଗ୍ରୀ, ଗୋଟିଏ କୋଣର ପରିମାଣ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତ ୟାର 90 ଡିଗ୍ରୀ କୋଣର ପରିମାଣ, ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ। ଗୋଟିଏ କୋଣ ସମକୋଣ ଅର୍ଥ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ତ ଏହାକୁ ଲେଖିଦିଅ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଥାଏ ବା ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଥାଏ ତାକୁ କହିବା ସମକୋଣୀ ତ୍ରିଭୁଜ। ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜର ନାଁ କ'ଣ ହେବ? ଚ ଛ ଜ ତ୍ରିଭୁଜ। ଏଇ ତ୍ରିଭୁଜର ନାଁ ହେବ ଚ ଛ ଆଉ ଜ, ତ୍ରିଭୁଜ ଚ ଛ ଜ। ଚ କି ପ୍ରକାର କୋଣ? ଚ ଗୋଟେ କି ପ୍ରକାର କୋଣ? ଦେଖ ପିଲେ, ଏଇଟା 90 ଡିଗ୍ରୀରୁ କମ୍ ହେବ ନା, ତ ଏ ଗୋଟେ ସୂକ୍ଷ୍ମ କୋଣ ହେବ। ଚ ଗୋଟିଏ ସୂକ୍ଷ୍ମ କୋଣ। କି କୋଣ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କହିଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତ ଚ 90 ଡିଗ୍ରୀରୁ କମ୍ ହେବ, ତ ଚ ଗୋଟିଏ ସୂକ୍ଷ୍ମ କୋଣ। ଛ କି ପ୍ରକାର କୋଣ ହେବ? ଛ ଗୋଟିଏ ସ୍ଥୂଳ କୋଣ ହେବ ପିଲେ, 90 ଡିଗ୍ରୀରୁ ଅଧିକ ଅଛି। ଦେଖ, ଛର ପରିମାଣ 90 ଡିଗ୍ରୀରୁ ଅଧିକ ଅଛି, ତ ଗୋଟେ ସ୍ଥୂଳ କୋଣ ହେବ ପିଲେ। ଛ କେଉଁ କୋଣ ହେବ? ସ୍ଥୂଳ କୋଣ। ତ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଦେବ ପିଲେ। ଜ କି ପ୍ରକାର କୋଣ? ଦେଖ, ଜ କି ପ୍ରକାର କୋଣ, ଜ କି ପ୍ରକାର କୋଣ ଦେଖ। ତ ଏଇଟା ଜ ନା, ତ ଏଇ ଜ କି ପ୍ରକାର କୋଣ? ଏଇ ଜ ଏ ବି 90 ଡିଗ୍ରୀରୁ କମ୍ ଅଛି ନା, ତ ଏ ବି ସୂକ୍ଷ୍ମ କୋଣ ହେବ। ଜ କୋଣ ବି ସୂକ୍ଷ୍ମ କୋଣ ହେବ। ଜ ଗୋଟିଏ ସୂକ୍ଷ୍ମ କୋଣ। ତ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ସୂକ୍ଷ୍ମ କୋଣ, 90 ଡିଗ୍ରୀ ହେଲେ ସମକୋଣ, 90 ଡିଗ୍ରୀରୁ ଅଧିକ ହେଲେ ସ୍ଥୂଳ କୋଣ। ଆଉ ଦେଖ ପିଲେ, ଯେଉଁ କୋଣର ବା ଯେଉଁ ତ୍ରିଭୁଜର ଗୋଟିଏ କୋଣ ଯଦି ସ୍ଥୂଳ କୋଣ ହେବ, ଗୋଟିଏ କୋଣ ବି ଯଦି ସ୍ଥୂଳ କୋଣ ହେବ, ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଯେଉଁ ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ହେଲେ, ଅର୍ଥାତ୍ ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ ହେଲେ, ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ତ 6 କୋଣ 90 ଡିଗ୍ରୀରୁ ଅଧିକ ଅଛି, ତ 6 ଗୋଟିଏ ସ୍ଥୂଳ କୋଣ ନା, ତ ସେଥିପାଇଁ ଯଦି ଗୋଟେ ତ୍ରିଭୁଜର ଗୋଟିଏ କୋଣ ବି ସ୍ଥୂଳ କୋଣ ହେବ, ତାହେଲେ ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ନେକ୍ସଟ ଆଡ଼କୁ ଯିବା ଚାଲ। ଏପାଖେ ଗୋଟେ ଚିତ୍ର ଦେଇଛି ଦେଖ ପିଲେ, ପ ପ ପ ଫ ବ ତ୍ରିଭୁଜ। ତ୍ରିଭୁଜର ନାଁ କ'ଣ? ପ ଫ ଆଉ ବ। ପ କି ପ୍ରକାର କୋଣ ଦେଖ ପିଲେ, 90 ଡିଗ୍ରୀରୁ କମ୍ ହେବ ନା, ପ 90 ଡିଗ୍ରୀରୁ କମ୍ ହେବ, ତ ସେଥିପାଇଁ ପ ଗୋଟିଏ ସୂକ୍ଷ୍ମ କୋଣ। ସେମିତି ଫ ଦେଖ, ଫ ବି 90 ଡିଗ୍ରୀରୁ କମ୍ ହେବ, ସୂକ୍ଷ୍ମ କୋଣ ହେବ। ବକୁ ଦେଖ, ବ ବି 90 ଡିଗ୍ରୀରୁ କମ୍ ହେବ, 90 ଡିଗ୍ରୀରୁ କମ୍ ହେବ ବ ବି, ତ ବ ଗୋଟିଏ ବି ସୂକ୍ଷ୍ମ କୋଣ ହେବ। ତ ତିନିଟି ଯାକ ସୂକ୍ଷ୍ମ କୋଣ। ଯଦି ଗୋଟେ ତ୍ରିଭୁଜର ତିନୋଟି କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେବ, ଯଦି ଗୋଟିଏ ତ୍ରିଭୁଜର କୋଣର ପରିମାଣ ତିନୋଟି କୋଣର ପରିମାଣ, ଯଦି ଗୋଟିଏ ତ୍ରିଭୁଜର ତିନୋଟି କୋଣର ପରିମାଣ 90 ଡିଗ୍ରୀରୁ କମ୍, ଅର୍ଥାତ୍ ସୂକ୍ଷ୍ମ କୋଣ ହେବ, ତିନୋଟି ଯାକ ସୂକ୍ଷ୍ମ କୋଣ ହେବ, ତାହେଲେ ତାକୁ ଆମେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। କି ତ୍ରିଭୁଜ? ସୂକ୍ଷ୍ମକୋଣୀ ତ୍ରିଭୁଜ। ନେକ୍ସଟ ଆଡ଼କୁ ଯିବା। ସ୍ଥୂଳକୋଣୀ ଜାଣିଲ, ସୂକ୍ଷ୍ମକୋଣୀ ଜାଣିଲ, ଏବେ ଆସ ପିଲେ। ଆଉ ସମକୋଣୀ, ସମକୋଣୀ ଯଦି ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ଯଦି 90 ଡିଗ୍ରୀ ହେବ, ତାକୁ ଆମେ ସମକୋଣୀ କହିବା। ଏମିତି ଗୋଟେ ଚିତ୍ର ଥିବ ଆଉ ତ୍ରିଭୁଜର ତିନିଟି କୋଣ ଅଛି ନା, ଏ ତିନିଟି କୋଣ ମଧ୍ୟରୁ ଯଦି ଗୋଟିଏ କୋଣ ମଧ୍ୟ, ଏଇ ତିନୋଟି କୋଣ ମଧ୍ୟରୁ ଯଦି ଗୋଟିଏ କୋଣ ମଧ୍ୟ 90 ଡିଗ୍ରୀ ହେବ, ଅର୍ଥାତ୍ ସମକୋଣ ହେବ, ତାହେଲେ ସେମିତି ଚିତ୍ରକୁ ଆମେ ବା ସେମିତି ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ କହିବା। ସମକୋଣୀ କ'ଣ ଜାଣିଲ, ସ୍ଥୂଳକୋଣୀ କ'ଣ ଜାଣିଲ, ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ ଜାଣିଲ? ସୂକ୍ଷ୍ମକୋଣୀ ତ୍ରିଭୁଜ କହିଲେ ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ 90 ଡିଗ୍ରୀରୁ କମ୍, ଅର୍ଥାତ୍ ସୂକ୍ଷ୍ମ କୋଣ ହେବ, ତିନୋଟି କୋଣ ସୂକ୍ଷ୍ମ କୋଣ ହେବ, ତାହେଲେ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ସମକୋଣୀ ତ୍ରିଭୁଜ କହିଲେ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ସମକୋଣ ବା 90 ଡିଗ୍ରୀ, ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଆଉ ସ୍ଥୂଳକୋଣୀ କହିଲେ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ଅର୍ଥାତ୍ ସ୍ଥୂଳ କୋଣ, ଗୋଟିଏ କୋଣର ଯଦି ସ୍ଥୂଳ କୋଣ ହେବ, ତାହେଲେ ସେଇ ତ୍ରିଭୁଜକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ନେକ୍ସଟ ଯିବା, ଏହାକୁ କରିପାରିବ। ତ୍ରିଭୁଜ ଦେଇଛି ତିନିଟି, କଖର ଦୈର୍ଘ୍ୟ ମାପିଦେବ ସ୍କେଲରେ, ଏଠୁ ଏ ଯାଏଁ ମାପିଦେବ, କଖର ଦୈର୍ଘ୍ୟ ବାହାରିଯିବ, ସ୍କେଲରେ ମାପିଦେବ। ସେମିତି ଖଗର ଦୈର୍ଘ୍ୟ, ଖ ଗ ରେଖାଖଣ୍ଡର ଦୈର୍ଘ୍ୟ ସ୍କେଲରେ ମାପିଦେବ, ଲେଖିଦେବ ଏ ପାଖରେ। କଗର କ ଠାରୁ ଗ ପର୍ଯ୍ୟନ୍ତ ଏ ରେଖାଖଣ୍ଡର ଦୈର୍ଘ୍ୟ ମାପିଦେବ ସ୍କେଲରେ ଆଉ ଲେଖିଦେବ ଏ ପାଖରେ। ନେକ୍ସଟ ଯିବା। ଦେଖ ପିଲେ, ଆଉ ଦୁଇଟି ତ୍ରିଭୁଜ ଦେଇଛି, ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କହିଲେ କ'ଣ ନା ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ହେବ। ଏମିତି ଗୋଟେ ତ୍ରିଭୁଜ ଦେଇଛି ଦେଖ, କ ଖ ଗ ତ୍ରିଭୁଜ ଦେଇଛି। ଏଇ ତ୍ରିଭୁଜକୁ ଦେଖ, ଏଇ ତ୍ରିଭୁଜରେ ଏଇ କ ଖ ର ଦୈର୍ଘ୍ୟ ଯେତେ ହେଉଛି, ଏଇ କ ଗ ର ଦୈର୍ଘ୍ୟ ସଙ୍ଗେ ସମାନ। ଯଦି କ ଖ ଯଦି 2 ସେଣ୍ଟିମିଟର ହେବ, କ ଗ ମଧ୍ୟ 2 ସେଣ୍ଟିମିଟର ଥିବ, ତାହେଲେ ଯାଇ ସେମିତି ତ୍ରିଭୁଜକୁ ଆମେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ କହିବା। ଦୁଇଟି ବାହୁ ସମାନ ହେଉଥିବ, ଗୋଟେ ତ୍ରିଭୁଜର ଦୁଇଟି ବାହୁ ସମାନ ହେଉଥିବ, ତେବେ ଯାଇ ଆମେ ସେଭଳି ତ୍ରିଭୁଜକୁ ଗୋଟେ ସମଦ୍ୱିବାହୁ ତ୍ରିଭୁଜ କହିବା। ଦୁଇଟି ବାହୁ ସମାନ ହେଲେ, ଗୋଟେ ତ୍ରିଭୁଜର ଯଦି ଦୁଇଟି ବାହୁ ସମାନ ହେବ, ଦୁଇଟି ବାହୁର ଦୈର୍ଘ୍ୟ, ଦୁଇଟି ବାହୁ ଅର୍ଥାତ୍ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେବ। ସ୍କେଲରେ ମାପିବ ତୁମେ, କ ଖର ଦୈର୍ଘ୍ୟ କେତେ ହେଉଛି, କ ଗର ଦୈର୍ଘ୍ୟ କେତେ ହେଉଛି, ଯଦି ସମାନ ହେବେ ତାହେଲେ ଏହା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ସେମିତି ଯଦି କ ଖ ଗୋଟେ ତ୍ରିଭୁଜ ଦେଇଛି, ଏ ତ୍ରିଭୁଜକୁ ଦେଖ, କ ଖ ଗୋଟେ ବାହୁ, କ ଗ ଗୋଟେ ବାହୁ ଆଉ ଖ ଗ ଗୋଟେ ବାହୁ। କ ଖ ଯଦି 2 ସେଣ୍ଟିମିଟର ହେବ ଆଉ ଖ ଗ ଯଦି 3 ସେଣ୍ଟିମିଟର ହେବ ଆଉ କ ଗ ଯଦି 4 ସେଣ୍ଟିମିଟର ହେବ, ତ ଏଇ ବାହୁମାନଙ୍କର ଦୈର୍ଘ୍ୟ ସମାନ ନୁହେଁ। ୟା 3, ୟାର 4, ୟାର 4, ୟାର 3। ତ ବାହୁମାନଙ୍କର ଦୈର୍ଘ୍ୟ ଅଲଗା ଅଲଗା ବାହାରିଲା, ତିନିଟି ବାହୁର ଦୈର୍ଘ୍ୟ ଅଲଗା ଅଲଗା, ସେମ୍ ନୁହେଁ। ତ ସେମିତି ତ୍ରିଭୁଜକୁ ଆମେ କହିବା ବିଷମ ବାହୁ ତ୍ରିଭୁଜ। ତ ଲେଖିଦିଅ ତମେ, ବିଷମ ବାହୁ ତ୍ରିଭୁଜ କ'ଣ, ସମଦ୍ୱିବାହୁ ତ୍ରିଭୁଜ କ'ଣ, ଏହା ଲେଖିଦିଅ। ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଲେ ତାକୁ ସମଦ୍ୱିବାହୁ ତ୍ରିଭୁଜ କହିବା। କୌଣସି ବାହୁର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ସହ ସମାନ ନୁହେଁ, ଏ ପ୍ରକାର ଚିତ୍ରକୁ ବିଷମ ବାହୁ ତ୍ରିଭୁଜ। ଅର୍ଥାତ୍ ଏ ତିନିଟି ବାହୁ କେଉଁ ବାହୁ ସହିତ କେଉଁ ବାହୁ ମଧ୍ୟ ସମାନ ନୁହେଁ, ତାହାକୁ ବିଷମବାହୁ ତ୍ରିଭୁଜ କହିବା। ନେକ୍ସଟ ଯିବା। ଏ କ୍ୱେଶ୍ଚିନ୍ କର। ସୂକ୍ଷ୍ମକୋଣୀ ତ୍ରିଭୁଜର ଗୋଟିଏ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ। ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ। ତ ସୂକ୍ଷ୍ମକୋଣୀ ତ୍ରିଭୁଜ କହିଲେ କ'ଣ? ଯାହାର ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍, ଅର୍ଥାତ୍ 90 ଡିଗ୍ରୀରୁ କମ୍ ତାକୁ କେଉଁ କୋଣ କହିବା? ସୂକ୍ଷ୍ମ କୋଣ। ତ ସୂକ୍ଷ୍ମ କୋଣ ତ୍ରିଭୁଜର ବା ସୂକ୍ଷ୍ମକୋଣୀ ତ୍ରିଭୁଜର ଗୋଟିଏ ଗୋଟିଏ କୋଣ ହେଉଛି ସୂକ୍ଷ୍ମ କୋଣ। ଏମିତି ଗୋଟିଏ ତ୍ରିଭୁଜ ଦେଇଛି, ୟାର, ୟାର ଆଉ ୟାର କୋଣ 90 ଡିଗ୍ରୀରୁ କମ୍ ଅଛି ନା? ତ 90 ଡିଗ୍ରୀରୁ କମ୍ ଥିବ ଯଦି ତିନୋଟି କୋଣ ଗୋଟେ ତ୍ରିଭୁଜର, ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ତାକୁ ରାଇଟ୍ ଲେଖିବା ନା ଭୁଲ ଲେଖିବା? ରାଇଟ୍ ଦିଆଯାଇଛି। ଯଦି ଗୋଟିଏ ତ୍ରିଭୁଜର ତିନିଟି ଯାକ କୋଣ ସୂକ୍ଷ୍ମ କୋଣ, ତାହେଲେ ସେ ତ୍ରିଭୁଜକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଠିକ୍ ଅଛି। ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। କ'ଣ କହିଛି? ପ୍ରତ୍ୟେକ କୋଣ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କହିଲେ ଯେଉଁ କୋଣର ପରିମାଣ, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ଏଠି କ'ଣ କହିଛି? ପ୍ରତ୍ୟେକ କୋଣର ପରିମାଣ କହିଛି। ତ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଯଦି 90 90 ହେବ, ତିନୋଟି କୋଣ ଅଛି, 90 90 ଆଉ 90, ତିନୋଟି କୋଣ ମିଶିଲେ କେତେ ହେବ? 270 ଡିଗ୍ରୀ ହେଇଯାଉଛି। କିନ୍ତୁ ତ୍ରିଭୁଜର ତିନୋଟି କୋଣର ପରିମାଣ 180 ଡିଗ୍ରୀ ଆମେ ଜାଣିଛେ। କିନ୍ତୁ ସବୁ ଯଦି ସମକୋଣ ହୋଇଯିବ ତାହେଲେ 270 ହେଇଯାଉଛି। ତ 270 ତ୍ରିଭୁଜର ତିନୋଟି କୋଣର ପରିମାଣ ହେବ ନାହିଁ। ସେଟା ଭୁଲ ଲେଖାଯାଇଛି, ଏଟା ଭୁଲ ଲେଖାଯାଇଛି। ଏଇଟା ଯଦି ଗୋଟିଏ କୋଣର ପରିମାଣ ହେଇଥାନ୍ତା ତାହେଲେ ରାଇଟ୍ ହେଇଥାନ୍ତା। ସମକୋଣୀ ତ୍ରିଭୁଜ କହିଲେ ଆମେ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ଗୋଟିଏ କୋଣର ସମକୋଣ, ଗୋଟିଏ କୋଣ ସମକୋଣ ହେଲେ ସେଟା ସମକୋଣୀ ହେଇଥାନ୍ତା। ତେବେ ପ୍ରତ୍ୟେକ କୋଣ ଲେଖିଛି ତ ଭୁଲ ହେବ। ନେକ୍ସଟ ଗ ଦେଖ, ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ଥାଏ। ଚାଲ ଡ୍ର କରିବା ସ୍ଥୂଳକୋଣୀ ତ୍ରିଭୁଜ। ଏହା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ନା, ଏଥିରେ ଏହା 90 ଡିଗ୍ରୀରୁ ଅଧିକ, ଏହା ଗୋଟେ ସ୍ଥୂଳ କୋଣ। ଏବେ ଦୁଇଟି କେଉଁ କୋଣ? ଏଇଟା 90 ଡିଗ୍ରୀରୁ କମ୍ ସୂକ୍ଷ୍ମ କୋଣ, ଏହା ବି 90 ଡିଗ୍ରୀରୁ କମ୍ ସୂକ୍ଷ୍ମ କୋଣ। କେତୋଟି ସୂକ୍ଷ୍ମ କୋଣ ରହିଛି? ଦୁଇଟି। ତ ଏହାର ରାଇଟ୍, ଏଇଟା ରାଇଟ୍ ହେବ, ରାଇଟ୍ ହେବ। ଘ, ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମ କୋଣ ଥାଏ। ସମକୋଣୀ ତ୍ରିଭୁଜଟିଏ ଡ୍ର କର, ଏମିତି ହେବ ସମକୋଣୀ ତ୍ରିଭୁଜ। ଏହାର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେବ ନା, ଏମିତି ଥିବ। ତ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେବ। ଆଉ ଦୁଇଟି କେଉଁ କୋଣ? ସୂକ୍ଷ୍ମ କୋଣ ରହିବ ନା। ତ ଅତି ବେଶୀରେ ଗୋଟିଏ, ଅତି ବେଶୀରେ ଗୋଟିଏ କହିଛି, ତ ଅତି ବେଶୀରେ ଦୁଇଟି ହେବ। ଯଦି ଅତି ବେଶୀରେ କହିଛି ତ ଅତି ବେଶୀରେ ଦୁଇଟି ହେବ। ତ ଭୁଲ ଲେଖାଯାଇଛି। ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଏକ ସ୍ଥୂଳ କୋଣ, ଏହା ବି ଭୁଲ ଲାଗିଛି। ଯଦି ଗୋଟିଏ କୋଣ ସ୍ଥୂଳ କୋଣ କହିଥାନ୍ତା ତାହେଲେ ରାଇଟ୍ ହେଇଥାନ୍ତା। ପ୍ରତ୍ୟେକ କୋଣ ସ୍ଥୂଳ କୋଣ କହିଛି, ତ ଏହା ବି ଭୁଲ। ନେକ୍ସଟ ଯିବା। ଦେଖ ପିଲେ, ଏମିତି ଗୋଟେ ତ୍ରିଭୁଜ ଦେଇଛି, ଏମିତି ତ୍ରିଭୁଜ ନାହିଁ, ବର୍ଗଚିତ୍ର ଗୋଟେ ଦେଇଛି। ଦେଖ, କ ଘ ଗୋଟିଏ ବାହୁ, ଗ ଘ ଗୋଟିଏ ବାହୁ, ଖ ଗ ଗୋଟିଏ ବାହୁ ଆଉ କ ଖ ଗୋଟିଏ ବାହୁ ଦେଇଛି। ଏହାକୁ ଆମେ କି ପ୍ରକାର ଚିତ୍ର କହିବା? ବର୍ଗଚିତ୍ର। ବର୍ଗଚିତ୍ର। ବର୍ଗଚିତ୍ର ଲେଖିଦେଲ। ଏ ବର୍ଗଚିତ୍ରରେ କ'ଣ କହିଛି? ଏହା କି ପ୍ରକାର ଚିତ୍ର? ବର୍ଗଚିତ୍ର ଲେଖିଦେଲ। ଏହାର ଖ ଓ ଘ ବିନ୍ଦୁକୁ ଯୋଗ କର। କ'ଣ କହିଛି? ଏଇ ଖ ବିନ୍ଦୁରୁ ଘ ବିନ୍ଦୁକୁ ଯୋଗ କର, ଯୋଗ କର। ଚାଲ ଏମିତି ଭଲସେ ଭଲସେ ଯୋଗ କରିଦେବ ତୁମେ, ଏମିତି ସିଧା ସ୍କେଲ୍ ନେଇକି ଯୋଗ କରିଦେବ।
ତ ଯୋଗ କଲେ କ'ଣ ମିଳିଲା? କେତୋଟି ତ୍ରିଭୁଜ ମିଳିଲା କହୁଛି। ତ ଇଏ ଗୋଟିଏ ତ୍ରିଭୁଜ, ଇଏ ଗୋଟିଏ ତ୍ରିଭୁଜ, ତ ଦୁଇଟି ତ୍ରିଭୁଜ ମିଳିଲା। ଲେଖ ଦୁଇଟି। କାହାର ମାପ ଅନୁଯାୟୀ ଏହି ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? ବାହୁର ମାପ ଅନୁଯାୟୀ। ତ ବାହୁକୁ ମାପ ପିଲେ, ୟାର ବାହୁ, ୟାର ବାହୁ, ୟାର ବାହୁ ମାପ, ୟାର ବାହୁ, ୟାର ବାହୁ ଆଉ ୟାର ବାହୁ ମାପ। ତ ବହୁ ବାହୁ ଅନୁସାରେ କି ପ୍ରକାର ତ୍ରିଭୁଜ ଦେଖ, ସମଦ୍ୱିବାହୁ ହେବ ନା ବିଷମ ବାହୁ ତ୍ରିଭୁଜ ହେବ, ଲେଖିଦେବ ହେଲା। କୋଣ ଅନୁସାରେ ଦେଖ, କୋଣ ଅନୁସାରେ, ତ କୋଣ ଅନୁସାରେ ତ ଏ 90 ଡିଗ୍ରୀ ହେବ, ଏଇଟା ମଧ୍ୟ 90 ଡିଗ୍ରୀ। ତ ଏ ଗୋଟେ ବି ସମକୋଣୀ ହେବ, ଇଏ ଗୋଟେ ବି ସମକୋଣୀ ତ୍ରିଭୁଜ ହେବ ହେଲା। ଚାଲ ନେକ୍ସଟ ଯିବା। ସମବାହୁ, ସମଦ୍ୱିବାହୁ, ବିଷମବାହୁ ଜାଣିଲ, ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ଜାଣିଲ। ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର, କେଉଁ କେଉଁଟା ନା ସମବାହୁ, ସମଦ୍ୱିବାହୁ, ବିଷମବାହୁ। ସେମିତି କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ। ବୁଝିଲ? ନେକ୍ସଟ ଯିବା। ଦେଖ, ଏଇ ନମ୍ବର କର। କ ଖ ଗ ତ୍ରିଭୁଜରେ ଡେକ୍ ସଂଖ୍ୟକ ବାହୁ ଅଛି। କ ଖ ଗ ତ୍ରିଭୁଜ ଦେଇଛି, ଏହି ତ୍ରିଭୁଜରେ କେତୋଟି ବାହୁ ଅଛି ଦେଖ। ତ୍ରିଭୁଜର କେତୋଟି ବାହୁ? ତିନିଟି ବାହୁ। କେଉଁ କେଉଁଟା? କ ଖ ଗୋଟିଏ ବାହୁ, ଖ ଗ ଗୋଟିଏ ବାହୁ ଆଉ କ ଗ ଗୋଟିଏ ବାହୁ। ସେମିତି କ ଖ ଗ ତ୍ରିଭୁଜରେ ଡେକ୍ ସଂଖ୍ୟକ କୋଣ ଅଛି, କେତୋଟି କୋଣ ଅଛି? ତିନୋଟି କୋଣ ଲେଖିଦିଅ, କ କୋଣ, ଖ କୋଣ, ଗ କୋଣ। କ ଖ ଗ ତ୍ରିଭୁଜରେ ଡେକ୍ ସଂଖ୍ୟକ ଶୀର୍ଷବିନ୍ଦୁ ଅଛି। ଶୀର୍ଷବିନ୍ଦୁ କେତୋଟି ଅଛି? ଇଏ ଗୋଟିଏ ଶୀର୍ଷବିନ୍ଦୁ, ଇଏ କ ଗୋଟିଏ, ଆଉ ଗ ଗୋଟିଏ ଶୀର୍ଷବିନ୍ଦୁ, ଆଉ ଘ ଗୋଟିଏ ଶୀର୍ଷବିନ୍ଦୁ। ଲେଖିଦିଅ ତିନିଟି ଶୀର୍ଷବିନ୍ଦୁ। କ ଖ ଗ ତ୍ରିଭୁଜରେ ଯେକୌଣସି ବାହୁ ଦ୍ୱୟର ଛେଦରେ ତ୍ରିଭୁଜର ଡ୍ୟାସ୍ ଗୋଟିଏ ଶୀର୍ଷର ସୃଷ୍ଟି। କ ଖ ଗ ତ୍ରିଭୁଜ ଯେକୌଣସି ବାହୁ ଦ୍ୱୟର ଛେଦରେ, ଏ ଗୋଟିଏ ବାହୁ, ଏ ଗୋଟିଏ ବାହୁ, ତ୍ରିଭୁଜର ଛେଦରେ ଡ୍ୟାସ୍ ଗୋଟିଏ ଶୀର୍ଷର ସୃଷ୍ଟି, ଗୋଟିଏ ଏକ ଗୋଟିଏ ଶୀର୍ଷର ସୃଷ୍ଟି। ସେମିତି ଏ ବାହୁ ଆଉ ଏ ବାହୁର ଛେଦରେ ଗୋଟିଏ ଶୀର୍ଷର ସୃଷ୍ଟି ହେଉଛି। ସେମିତି ଏ ବାହୁ ଆଉ ଏ ବାହୁର ଗୋଟିଏ ଶୀର୍ଷ ସୃଷ୍ଟି ହେଉଛି। ନେକ୍ସଟ, ଏହା କରିଦେବ। କ ଖ ବାହୁର ଦୈର୍ଘ୍ୟ ମାପ ସ୍କେଲରେ ଆଉ ଲେଖିଦିଅ, ଏହାର ଦୈର୍ଘ୍ୟ ଏ ପାଖରେ ଲେଖିଦିଅ। ସେମିତି କ ଘ, କ ଆଉ ଘକୁ ଏଠୁ ଏ ପର୍ଯ୍ୟନ୍ତ ସ୍କେଲରେ ମାପିଦିଅ, ଲେଖିଦିଅ। ଗ ଘ, ଗ ଆଉ ଘ ପର୍ଯ୍ୟନ୍ତ ସ୍କେଲରେ ମାପିକି ଏ ପାଖରେ ଲେଖିଦିଅ କେତେ ସେଣ୍ଟିମିଟର ଅଛି। ସେମିତି ଖ ଆଉ ଗକୁ ମାପି ଏଠୁ ଏଠି ପର୍ଯ୍ୟନ୍ତ ମାପି ଏ ପାଖରେ ଲେଖିଦିଅ। ଲେଖିଲ? ହଉ, ନେକ୍ସଟ, ଘ କ ଖ କ'ଣ ପଚାରିଛି? ଘ କ ଆଉ ଖ, ଘ କ ଆଉ ଖ ବା କର ପରିମାଣ। ତ ଏହାର ପରିମାଣ ପଚାରିଛି, କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ଲେଖିଦିଅ, ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଦିଅ ଆଉ ଲେଖିଦିଅ ପାଖରେ 90 ଡିଗ୍ରୀ ହେବ ଏହା ବି। ସେମିତି କ ଖ ଗ, କ ଖ ଆଉ ଗ, ଏହାର କୋଣ ବି 90 ଡିଗ୍ରୀ ହେବ, ଲେଖିଦିଅ 90 ଡିଗ୍ରୀ। ସେମିତି ଘ କ ଘ, ଘ କ ଖ କ ଆଉ ଘ ଲେଖିଦିଅ। ସେମିତି ଲେଖିଦିଅ ଖ ଗ ଆଉ ଘ, ଖ ଗ ଆଉ ଘ ବା ଗ କୋଣ ଲେଖିଦିଅ, ଏ ବି 90 ଡିଗ୍ରୀ ହେବ। ସେମିତି ଗ ଘ କ, ଗ ଘ କ ବା ଘ କୋଣ ଲେଖିଦିଅ, ଏ ବି 90 ଡିଗ୍ରୀ। ତ ଚାରିଟି କୋଣ 90 90 ଡିଗ୍ରୀ ହେଲା। ଏ ବି 90, ଏ ବି 90, ଏ ବି 90 ଆଉ ଏ ବି 90। ନେକ୍ସଟ କ'ଣ ଦିଆଯାଇଛି ଦେଖ। ଡ୍ୟାକ୍ସ ଡ୍ୟାକ୍ସ ବାହୁର ଦୈର୍ଘ୍ୟ ସମାନ ଓ ଡ୍ୟାକ୍ସ ଡ୍ୟାକ୍ସ ବାହୁର ଦୈର୍ଘ୍ୟ ସମାନ। ସେମାନଙ୍କ ମଧ୍ୟରୁ କେଉଁ ଦୁଇଟି ବାହୁର ଦୈର୍ଘ୍ୟ ସମାନ? କ ଖ ବାହୁ ଓ ଗ ଘ ବାହୁର ଦୈର୍ଘ୍ୟ ସମାନ। ଆଉ କେଉଁ ଦୁଇଟି ବାହୁର ଦୈର୍ଘ୍ୟ ସମାନ? ଆଉ କ ଘ ଓ ଖ ଗ ବାହୁର ଦୈର୍ଘ୍ୟ ସମାନ ଲେଖିଦିଅ। କ ଖ ଆଉ ଗ ଘ ବାହୁର ଦୈର୍ଘ୍ୟ ସମାନ, ସେମିତି ଘ କ ବା କ ଘ ଓ ଖ ଗ ବାହୁର ଦୈର୍ଘ୍ୟ ସମାନ ଲେଖିଦିଅ। ନେକ୍ସଟ କ'ଣ ପଚାରିଛି? ପ୍ରତ୍ୟେକ କୋଣର ପରିମାଣ। ପ୍ରତ୍ୟେକ କୋଣର ପରିମାଣ କେତେ ହେଲା? ସବୁ କ କୋଣର ପରିମାଣ 90 ଡିଗ୍ରୀ, ଖ କୋଣର ପରିମାଣ 90 ଡିଗ୍ରୀ, ଗ କୋଣର ପରିମାଣ ବି 90 ଡିଗ୍ରୀ, ଘ କୋଣର ପରିମାଣ 90 ଡିଗ୍ରୀ। ତ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ପ୍ରତ୍ୟେକ କୋଣ ସମକୋଣ ହେଲା। ତ ଯେଉଁ ଚିତ୍ର ତିଆରି ହେଇଥିଲା ପିଲେ, ସେଇଟା ଗୋଟେ ଆୟତ ଚିତ୍ର। କେଉଁ ଚିତ୍ର? ଆୟତ ଚିତ୍ର। ତ ଆୟତ ଚିତ୍ର ଆମେ କାହାକୁ କହିବା ବୁଝିଲ କି ନାହିଁ? ଯଦି ବାହୁ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ବିପରୀତ, ଦେଖ ଏମିତି ୟାର ବିପରୀତ ବାହୁ ଇଏ ଆଉ ୟାର ବିପରୀତ ବାହୁ ଇଏ, ଏଇଟା ପରସ୍ପର ବିପରୀତ ଏ ଦୁହେଁ, ତ ପରସ୍ପର ବିପରୀତ ବାହୁ ସମାନ। ସେମିତି ଏଇ ଦୁଇଟି ପରସ୍ପର ବିପରୀତ ବାହୁ ମଧ୍ୟ ସମାନ। ତ ଆୟତ ଚିତ୍ର କହିଲେ ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ। ତ ଏ ବାହୁ ଆଉ ଏ ବାହୁର ଦୈର୍ଘ୍ୟ ସମାନ, ସେମିତି ଏ ବାହୁ ଆର୍ ଏ ବାହୁର ଦୈର୍ଘ୍ୟ ମଧ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଯଦି ସେମିତି ଚିତ୍ର ଥିବ ତାହେଲେ ସେଇ ଚିତ୍ରକୁ ଆମେ ଆୟତ ଚିତ୍ର କହିବା। କେଉଁ ଚିତ୍ର? ଆୟତ ଚିତ୍ର। ଆୟତ ଚିତ୍ର କହିଲେ ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ। ବୁଝିପାରିଲ? ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ ତାହେଲେ ଯାଇକି ଆମେ ତାକୁ ଆୟତ ଚିତ୍ର କହିବା। ନେକ୍ସଟ, ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ। ବୃତ୍ତ ବିଷୟରେ ପଢ଼ିବା ଚାଲ। ଦେଖ, ଏମିତି ଚିତ୍ରକୁ ଆମେ ଗୋଟେ ବୃତ୍ତର ଚିତ୍ର ବୋଲି କହିବା। ଏହାକୁ ଆମେ ବୃତ୍ତ ବୋଲି କହିବା। ଏମିତି ଗୋଟେ ଗୋଲ ଚିତ୍ରକୁ। ଆଉ ମଝିର ବୃତ୍ତ କେମିତି ତିଆରି କରିବା ନା ରାଉଣ୍ଡର ସାହାଯ୍ୟରେ, ସୀସାକୁ ରାଉଣ୍ଡର ଓ ସୀସା ସାହାଯ୍ୟରେ ବନେଇ ପାରିବା। ଏମିତି ଗୋଟେ ପଏଣ୍ଟ ସିଲେକ୍ଟ କରିବା ଓ ଏ ପଏଣ୍ଟରୁ ରାଉଣ୍ଡରକୁ ଘୁରେଇବା, ତ ଏମିତି ଗୋଟେ ଚିତ୍ର ହେବ। ତ ଏ ଯେଉଁ ପଏଣ୍ଟରୁ ଆମେ ତିଆରି କଲେ ତାକୁ ଆମେ କେନ୍ଦ୍ରବିନ୍ଦୁ ବୋଲି କହିବା। କ'ଣ? କେନ୍ଦ୍ରବିନ୍ଦୁ। ୟାକୁ ଏ ପଏଣ୍ଟରୁ ତିଆରି ହେଇଛି ନା, ତ କେନ୍ଦ୍ରବିନ୍ଦୁ। ଏ କେନ୍ଦ୍ରବିନ୍ଦୁରୁ ଯେଉଁ ତିଆରି କଲେ ଏପର୍ଯ୍ୟନ୍ତ ୟାକୁ ଆମେ ବ୍ୟାସାର୍ଦ୍ଧ ବୋଲି କହିବା। ଏଠୁ ବ୍ୟାସାର୍ଦ୍ଧ ବୋଲି କହିବା। କେନ୍ଦ୍ରବିନ୍ଦୁରୁ ଏ ବୃତ୍ତର ପର୍ଯ୍ୟନ୍ତ, କେନ୍ଦ୍ରବିନ୍ଦୁରୁ ଏଇ କେନ୍ଦ୍ରବିନ୍ଦୁରୁ ଏପର୍ଯ୍ୟନ୍ତ ଯଦି ଆମେ ଟାଣିବା ଗୋଟେ ଗାର, ତାହେଲେ ଏହାକୁ ବ୍ୟାସାର୍ଦ୍ଧ ବୋଲି କହିବା। ଏ କେନ୍ଦ୍ରବିନ୍ଦୁରୁ ଏପଟେ ଟାଣିଲେ ଯେତେ ହେବ ଏ ବ୍ୟାସାର୍ଦ୍ଧ, ଏଇଟା ମଧ୍ୟ ସେତେ ହେବ। ଏ ପାଖରୁ ଯେଉଁ ପାଖେ ବି ଟାଣ ତମେ ଗାର ଗୋଟିଏ, ତ ଏଇ ଗୋଟେ ଗୋଟେକୁ ଆମେ ବ୍ୟାସାର୍ଦ୍ଧ ବୋଲି କହିବା। ଯଦି ଆମେ ଏଇ କେନ୍ଦ୍ରବିନ୍ଦୁରୁ ଯଦି ଏମିତି ଡ୍ର କରନ୍ତେ, କେମିତି ଏଇ କେନ୍ଦ୍ରବିନ୍ଦୁରୁ ଡ୍ର କରନ୍ତେ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇ ଦୁଇଟା ବ୍ୟାସାର୍ଦ୍ଧ ମିଶିକି ଗୋଟେ ବ୍ୟାସ ତିଆରି କରନ୍ତି। କ'ଣ? ବ୍ୟାସ। ଏହାକୁ ବ୍ୟାସ କରି ଏଠୁ ଏ ପର୍ଯ୍ୟନ୍ତ ଏହାକୁ ଆମେ ବ୍ୟାସ କହିବା। ଆଉ ଯଦି ଏମିତି ଅଧା ତିଆରି କରିଥିବା ତାହେଲେ ବ୍ୟାସାର୍ଦ୍ଧ, ବ୍ୟାସର ଅଧା ତିଆରି କଲେ ବ୍ୟାସାର୍ଦ୍ଧ। ଏହାକୁ ଆମେ ଏମିତି ଡ୍ର କରିକି ବ୍ୟାସାର୍ଦ୍ଧ ବନେଇ ପାରିବା। ତ ଏଠୁ ଏ ପର୍ଯ୍ୟନ୍ତ ଏହାକୁ ଆମେ ବ୍ୟାସ କହିବା, ବ୍ୟାସ। ତ ଦେଖ ଲେଖାଯାଇଛି, ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଏକ ବ୍ୟାସାର୍ଦ୍ଧ କୁହାଯାଏ। ତ ବୃତ୍ତର କେନ୍ଦ୍ରବିନ୍ଦୁ ଏଇଟା, ଆଉ ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁ ନେବ, ବୃତ୍ତ ଉପରେ ଗୋଟେ ବିନ୍ଦୁ ନେବ, ଆଉ ତାକୁ ଯଦି ଏମିତି ଗୋଟେ ଗାର ଦ୍ୱାରା ସଂଯୋଗ କରିବ ତାହେଲେ ଏହାକୁ ଆମେ ବ୍ୟାସାର୍ଦ୍ଧ କହିବା। ସେମିତି ଯଦି ବୃତ୍ତର ଗୋଟିଏ ଛାଡ଼, ଏଟା କହିବା ନାହିଁ, ଛାଡ଼, ନେକ୍ସଟ ଯିବା। ବ୍ୟାସାର୍ଦ୍ଧ କ'ଣ, କେନ୍ଦ୍ରବିନ୍ଦୁ କ'ଣ ଜାଣିଲ ବୃତ୍ତର। ଚାଲ ଏ ନମ୍ବର କର। ବୃତ୍ତ ହେଉଛି ଗୋଲାକାର। ବୃତ୍ତ ଗୋଲାକାର କି ନୁହେଁ? ଗୋଲାକାର, ତ ରାଇଟ୍ ଦିଅ। ବୃତ୍ତ ଏକ ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର କି ନୁହେଁ? ଆବଦ୍ଧ ଚିତ୍ର କହିଲେ ଦେଖ ପିଲେ, ସବୁଆଡ଼ୁ ଜଏଣ୍ଟ ହେଇଥିବ ତାହେଲେ ଯାଇ ଆମେ ଆବଦ୍ଧ ଚିତ୍ର କହିବା। ଏହା ଗୋଟିଏ ଆବଦ୍ଧ ଚିତ୍ର। ଯଦି ଏମିତି ଥାନ୍ତା, ଏଠୁ ଯାଇକି ଏ ପର୍ଯ୍ୟନ୍ତ ଏମିତି ଯାଆନ୍ତା, ଏହା ସହିତ ଜଏଣ୍ଟ ହୋଇନଥାନ୍ତା, ତାହେଲେ ଏହାକୁ ଆବଦ୍ଧ ଚିତ୍ର କହିବା ନାହିଁ। ବୁଝିଲ? ଆବଦ୍ଧ ଚିତ୍ର କହିଲେ କ'ଣ ନା ସବୁଆଡ଼ୁ ସଂଯୋଗ ହୋଇଥିବ ବା ସବୁଆଡ଼ୁ ଘେରିକି ରହିଥିବ, ତାକୁ ଆବଦ୍ଧ ଚିତ୍ର ବୋଲି କହିବା। ତ ବୃତ୍ତ ଗୋଟିଏ ଆବଦ୍ଧ ଚିତ୍ର, ଏମିତି ସବୁଆଡ଼ୁ ଘେରିକି ରହିଛି, ତ ଆବଦ୍ଧ ଚିତ୍ର ହେବ, ରାଇଟ୍। ବୃତ୍ତର ପରିସୀମା ଅଛି? ହଁ ଅଛି। ବୃତ୍ତର ଏକ ସରଳ ରେଖା ଦ୍ୱାରା ଗଠିତ ଚିତ୍ର? ନା, ଏହା ସରଳ ରେଖା ନୁହେଁ। ବୃତ୍ତ ଗୋଟିଏ ବକ୍ର ରେଖା ଦ୍ୱାରା, ତ ଏଇଟା ଭୁଲ ହେବ। ପ୍ରତ୍ୟେକ ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ, ଏଇଟା ଭୁଲ ହେବ। ଗୋଟେ ତ୍ରିଭୁଜର ଆମେ ବହୁତ ଗୁଡ଼ିଏ ବ୍ୟାସାର୍ଦ୍ଧ ତିଆରି କରିପାରିବା, ଏମିତି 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 ଏମିତି, ବୁଝିପାରିଲ? ତ ଏଇଟା ଭୁଲ ଲେଖାଯାଇଛି। ନେକ୍ସଟ ଦେଖ, ବୃତ୍ତ ଗୋଟେ ଦେଇଛି, ଏହାର କେନ୍ଦ୍ରବିନ୍ଦୁର ନାମ କ'ଣ ପଚାରିଛି। କେନ୍ଦ୍ରବିନ୍ଦୁ ଜାଗାରେ କେଉଁ ନାମ ଦିଆଯାଇଛି? ଖ ଦିଆଯାଇଛି, ତ ଖ ଲେଖିବ। ଏହି ବୃତ୍ତରେ ଅଙ୍କା ଯାଇଥିବା ବ୍ୟାସାର୍ଦ୍ଧ, ଏଠୁ ଏ ପର୍ଯ୍ୟନ୍ତ, ଏହାର ନାମ କ'ଣ? କ ଖ ଦିଆଯାଇଛି, ତ କ ଖ ବ୍ୟାସାର୍ଦ୍ଧ ଲେଖିବ, କ ଖ। ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ମାପି ଲେଖ। ତ କରୁ ଖ ପର୍ଯ୍ୟନ୍ତ ସ୍କେଲରେ ମାପିକି କେତେ ସେଣ୍ଟିମିଟର ଅଛି ଲେଖିଦେବ। ନେକ୍ସଟ କ'ଣ କହିଛି ଦେଖ, କ ଖ ବ୍ୟାସାର୍ଦ୍ଧକୁ ଖ ଦିଗରେ ବଢ଼ାଅ। ଏଇ କ ଖ ବ୍ୟାସାର୍ଦ୍ଧ ଯେଉଁ ରହିଛି, ଏଇ ବ୍ୟାସାର୍ଦ୍ଧ ତାକୁ ଖ ଆଡ଼କୁ ବଢ଼ାଅ, ଏ ଆଡ଼କୁ ବଢ଼େଇବା, ବଢ଼େଇଲି, ବଢ଼େଇବାରୁ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ତ ବୃତ୍ତକୁ ଏ ବିନ୍ଦୁରେ ଛେଦ କଲା, ତାର ନାମ ଗ ଦିଅ, ଏ ନା ଏହାକୁ ଗ ଦେବା, ଗ। ବର୍ତ୍ତମାନ କ'ଣ ମିଳିଲା? ଏବେ କ'ଣ ମିଳିଲା? ଏଠୁ ଏ ପର୍ଯ୍ୟନ୍ତ କ'ଣ ମିଳିଲା ପିଲେ? ଏଠୁ ଏ ପର୍ଯ୍ୟନ୍ତ କ'ଣ ମିଳିଲା? ତ ଆମେ କ'ଣ କହୁଛେ? ବ୍ୟାସ ମିଳିଲା। ବ୍ୟାସ ଲେଖ, ବ୍ୟାସ। ଯଦି ଆମେ ବ୍ୟାସାର୍ଦ୍ଧର କେନ୍ଦ୍ରବିନ୍ଦୁକୁ ବଢ଼େଇବା ତାହେଲେ ଆମେ ଗୋଟେ ବ୍ୟାସ ପାଇବା। ଠିକ୍ ଅଛି, ନେକ୍ସଟ, ବୃତ୍ତର ବ୍ୟାସର ଦୈର୍ଘ୍ୟ। ତ ବୃତ୍ତର ବ୍ୟାସ କେଉଁଟା? ଏଇଟା। ଏହାକୁ ମାପି ଲେଖିଦିଅ ସ୍କେଲରେ ମାପିକି ଲେଖିଦିଅ।
ନେକ୍ସଟ, ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ବ୍ୟାସର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଲକ୍ଷ୍ୟ କରୁଛ? ଦେଖ, ଆମେ ଖ ଆଡ଼କୁ ବଢ଼େଇଲେ ଗୋଟେ ବ୍ୟାସ ପାଉଛେ। ଟୋଟାଲ ଏଠୁ ଏ ଯାଏଁ ବ୍ୟାସ, ଆଉ ଏଠୁ ଏପର୍ଯ୍ୟନ୍ତ ହେଉଛି ବ୍ୟାସାର୍ଦ୍ଧ। ତ ଏମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ଏ ବ୍ୟାସ ଦୁଇ ଗୁଣ ହେଉଛି ନା ବ୍ୟାସର? ତ ଲେଖିଦିଅ, ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ବ୍ୟାସ। ତ ବ୍ୟାସ ଇକ୍ୱାଲ୍ ଟୁ ଲେଖିଦିଅ ପିଲେ, ବ୍ୟାସ ଇକ୍ୱାଲ୍ ଟୁ 2 ଇଣ୍ଟୁ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ବ୍ୟାସ, ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ବ୍ୟାସ। ନେକ୍ସଟ ଲେଖିଦେଲ, ଚାଲ ଯିବା ନେକ୍ସଟ। କ'ଣ ଦେଇଛି ଦେଖ। ଦେଖ, ଏଇ ନମ୍ବର କର। ଗୋଟେ ବୃତ୍ତ ଦେଇଛି, ଏ ବୃତ୍ତର ବ୍ୟାସ ଓ ବ୍ୟାସାର୍ଦ୍ଧ ଗୁଡ଼ିକର ନାମ ଲେଖ କହିଛି। 7ଟି ବ୍ୟାସାର୍ଦ୍ଧ ଅଙ୍କନ କରିବ। ତ ଏଠୁ ଏପର୍ଯ୍ୟନ୍ତ ଗୋଟିଏ ବ୍ୟାସାର୍ଦ୍ଧ, ସେମିତି 7ଟା ତିଆରି କର। ଏମିତି 4ଟା ହେଲା, 5, 6, 7, ଏମିତି 7ଟା କଲ। ନାଁ ଦେଇଦେବ ପିଲେ, ଖ, ଗ, ଘ, ଅ, ଚ, ଛ, ସେମିତି ନାଁ ଦେଇଦେବ। ତ ବ୍ୟାସାର୍ଦ୍ଧର ନାମ କ'ଣ କ'ଣ ହେବ? କ ଗ ହେବ, କ ଖ, କ ଗ, କ ଘ, ସେମିତି କ ୱ, କ ଚ, କ ଛ ହେବ। ଏବେ କ'ଣ କହିଛି? ବ୍ୟାସ ତିଆରି କର କହିଛି। ବ୍ୟାସ ତ ଯେଉଁ ବ୍ୟାସାର୍ଦ୍ଧ ତିଆରି କରିଛ, ବ୍ୟାସାର୍ଦ୍ଧର ଏଇ କେନ୍ଦ୍ରବିନ୍ଦୁରୁ ବଢ଼େଇବ ପିଲେ, ସିଧା କେନ୍ଦ୍ରବିନ୍ଦୁ ସିଧା ବଢ଼େଇବ। ତ ଏହା ଗୋଟେ ବ୍ୟାସ ମିଳିଲା। ସେମିତି ଏମିତି ବଢ଼େଇଛ, ବ୍ୟାସ ବନେଇ ବ୍ୟାସାର୍ଦ୍ଧ ତିଆରି କରିଛ, କେନ୍ଦ୍ରବିନ୍ଦୁ ଆଡ଼କୁ ବଢ଼ାଅ ୟାର। ତ ଏ ଗୋଟେ ବି କ'ଣ ହେବ? ବ୍ୟାସ ହେବ। ତ ଦୁଇଟି ବ୍ୟାସ ଦେଇଦେବ, ନାଁ ଲେଖିଦେବ। ନେକ୍ସଟ, ଦୁଇଟି ବୃତ୍ତ ଦେଇଛି ଦେଖ, ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ। ଏକ ମୋ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଏକ ମୋ ବୃତ୍ତର ବ୍ୟାସାର୍ଦ୍ଧ କେଉଁଠୁ କେଉଁ ଯାଏଁ? ଏଇଟା ଏକ ମୋ ବୃତ୍ତ। ତ ଏକ ମୋ ବୃତ୍ତର ବ୍ୟାସାର୍ଦ୍ଧ ଏଇ ଚରୁ ଆରମ୍ଭ ଏଇ ଝ ପର୍ଯ୍ୟନ୍ତ, ଝ ପର୍ଯ୍ୟନ୍ତ। ତ ଏକ ମୋ ବ୍ୟାସାର୍ଦ୍ଧ ହେଉଛି ଚ ଝ, ଚ ଝ। ସେମିତି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ଦ୍ୱିତୀୟ ବୃତ୍ତ, ତାର ବ୍ୟାସାର୍ଦ୍ଧ ଛରୁ ଜ ଯାଏଁ। ଜ ଏ ପାଖରେ ଅଛି ଦେଖ, ଛରୁ ଜ ଯାଏଁ। ତ 6 ଜ, 6 ଜ ହେଲା। ଠିକ୍ ଅଛି, ଚାଲ ନେକ୍ସଟ। ନେକ୍ସଟ କ୍ଲାସ୍ରେ ଆମେ ପ୍ରତିସମ ଚିତ୍ର ପଢ଼ିବା। ଆଉ କେଉଁ କେଉଁଟା ଅଛି ଦେଖିବା। ଆବଦ୍ଧ ଚିତ୍ରର ପରିସୀମା ବିଷୟରେ ଟିକେ ପଢ଼ିଦେବା ପିଲେ, ଚାଲ। ଆବଦ୍ଧ ଚିତ୍ରର ପରିସୀମା, ଆବଦ୍ଧ ଚିତ୍ର ଜାଣିଲେ ଆମେ ଦେଖ, ଏ ବିଷୟରେ ଟିକେ ପଢ଼ିଦେବା। ଏଇଟା ରଜାକ, ଏଇଟା ବଣ୍ଟି, ଏଇଟା ମାଇକେଲ। ତ ରଜାକ କ'ଣ କଲା ନା, ଗୋଟେ ରାସ୍ତା ଅଛି, ସେଥିରେ ଚାଲିଲା ଏଠୁ ଏ ପର୍ଯ୍ୟନ୍ତ, ଏମିତି ଗୋଟେ ରାଉଣ୍ଡ ଚାଲିଲା। ସେମିତି ବଣ୍ଟି ଚାଲିଛି ଏତିକି, ମାଇକେଲ ଚାଲିଛି ଏତିକି। ତ ଏଠୁ ଏପର୍ଯ୍ୟନ୍ତ ଅଛି 300 ମିଟର, ଏଠୁ ଏପର୍ଯ୍ୟନ୍ତ ଅଛି 500 ମିଟର, ଆଉ ଏଠାରୁ ଏପର୍ଯ୍ୟନ୍ତ ଅଛି 400 ମିଟର। ତ ଟୋଟାଲ ରଜକ କେତେ ଚାଲିଛି?
ତିନିଟାକୁ ଏଡ଼୍ କରିଦେବା ନା, ତିନିଟାକୁ ମିଶାଇ ଦେଲେ ବାହାରିଯିବ। ସେଟା ମିଶା ଯାଇଛି, 1200 ମିଟର ଚାଲିଛି ରଜକ। ସେମିତି ବଣ୍ଟିର ମିଶାଇ ଦେବା, ଏଠୁ ଏଠୁ ଏ ପର୍ଯ୍ୟନ୍ତ ଏତେ, ଏଠୁ ଏ ପର୍ଯ୍ୟନ୍ତ 300 ମିଟର, ଏଠୁ ଏ ପର୍ଯ୍ୟନ୍ତ, ତ ଚାରିଟା ଜାଗାକୁ ମିଶାଇ ଦେବା, ବଣ୍ଟି ଚାଲିଥିବା ରାସ୍ତା ବାହାରିଯିବ। ସେମିତି ମାଇକେଲର ମିଶାଇ ଦେବା, ଏଠୁ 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 ସେ ଏମିତି ଗୋଟେ ରାଉଣ୍ଡ ଚାଲିଛି, ତ ଚାରିଟା ଜାଗାକୁ ମିଶାଇ ଦେବା। ତ ମିଶାଇ ଦେଲେ ସେ ଚାଲିଥିବା ମିଟର ବାହାରିଯିବ। ତ ଯେଉଁ ଚାଲିଲେ ସେମାନେ, ସେମାନଙ୍କର ଯେଉଁ ଯେତେ ମିଟର ଚାଲିଲେ ସେମାନେ, ସେଟାକୁ ମୁଁ ପରିସୀମା କହୁଛି। କ'ଣ ପରିସୀମା? ତାର ଅର୍ଥ ହେଲା ଗୋଟେ ଆବଦ୍ଧ ଚିତ୍ର, ଗୋଟେ ଆବଦ୍ଧ ଚିତ୍ର ଦେଇଥିବ ଆଉ ସେଇ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କହିବା। ଏମିତି ଗୋଟେ ଆବଦ୍ଧ ଚିତ୍ର ଦେଇଛି, ଏମିତି ଗୋଟେ ଆବଦ୍ଧ ଚିତ୍ର ସବୁଆଡ଼େ ଜଏଣ୍ଟ ହେଇଛି ନା, ସବୁ ବାହୁ ସମସ୍ତଙ୍କ ସହିତ ଜଏଣ୍ଟ ହେଇଛନ୍ତି, ଆବଦ୍ଧ ଚିତ୍ର ଦେଇଛି। ତ ଏଇ ବାହୁମାନଙ୍କୁ ଆମେ ଯଦି ଯୋଗ କରିଦେବା ତାହେଲେ ଗୋଟେ ପରିସୀମା ମିଳିଯିବ। ସେମିତି ଏମିତି ଦେଇଥିବ ତ୍ରିଭୁଜ ଗୋଟେ, ଏ ବାହୁକୁ ଏ ବାହୁକୁ ଏ ବାହୁକୁ ଯଦି ଆଡ଼୍ କରିଦେବା ପରିସୀମା ମିଳିଯିବ ଏ ତ୍ରିଭୁଜର। ଆୟତ ଚିତ୍ର ଏଇଟା, ତ ଆୟତ ଚିତ୍ର ଚାରି ବାହୁକୁ ଯଦି ଆମେ ଯୋଗ କରିଦେବା ତାର ପରିସୀମା ମିଳିଯିବ। ସେମିତି ବର୍ଗ ଚିତ୍ର ଦେଇଥିବ, ବର୍ଗ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟକୁ ଯଦି ଆମେ ଆଡ଼୍ କରିଦେବା ବା ଯୋଗ କରିଦେବା ତାହେଲେ ଏହାର ପରିସୀମା ବାହାରିଯିବ। ବୁଝିପାରିଲ ପରିସୀମା କେମିତି ବାହାର କରିବା? ଯେଉଁ ବି ଗୋଟିଏ ଆବଦ୍ଧ ଚିତ୍ର ଦେଇଥିବ ତାର ସମସ୍ତ ବାହୁକୁ ଯୋଗ କରିଦେବା, ତାହେଲେ ଆମକୁ ପରିସୀମା ମିଳିଯିବ। ଆବଦ୍ଧ ଚିତ୍ରର ସବୁ ବାହୁକୁ ଯୋଗ କରିଦେବା, ଯୋଗ କରିଦେଲେ ଆମକୁ ପରିସୀମା ମିଳିଯିବ। ବୁଝିପାରିଲ ପରିସୀମା କ'ଣ ଜାଣିଲ? ଚାଲ ସେମିତି ତ୍ରିଭୁଜ, ତ୍ରିଭୁଜ ଗୋଟିଏ ବି ଆବଦ୍ଧ ଚିତ୍ର, ଏମିତି ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜ ଗୋଟିଏ ବି ଆବଦ୍ଧ ଚିତ୍ର, ତ ଏ ତ୍ରିଭୁଜର ତିନିଟା ବାହୁକୁ ଯୋଗ କରିଦେବ ତ ତାର ପରିସୀମା ମିଳିଯିବ, ଏ ତ୍ରିଭୁଜର ପରିସୀମା ମିଳିଯିବ। ନେକ୍ସଟ, ଏହାର ପରିସୀମା କେତେ ହେବ ବାହାର କର। ଏହାର ପରିସୀମା କେତେ ବାହାର କର। 30 ମିଟର, 25 ମିଟର, 35 ମିଟର ଓ 20 ମିଟରକୁ ଯୋଗ କରିଦିଅ। ଯୋଗ କଲେ କେତେ ହେବ? 30 20 50, 50 ଆଉ 25 75, 75 ଆଉ 35 କେତେ ହେବ? 110। 110 ମିଟର ହେବ ତାର ପରିସୀମା। ସେମିତି ୟାକୁ ତାର ସବୁ ଭାଗକୁ ଯୋଗ କରିଦିଅ। ସେମିତି ୟାର ପରିସୀମା ବାହାର କର, ବାହାର କରିକି ଲେଖିଦିଅ ହେଲା। ନେକ୍ସଟ ଦେଖ ଦେଇଛି କ ଖ ଗ ଘ କି ପ୍ରକାର ଚିତ୍ର? ଆମେ ପଢ଼ିଥିଲେ କ ଖ ଆଉ ଗ ଘ ବାହୁର ଦୈର୍ଘ୍ୟ ସମାନ ଅଛି, ସେମିତି ଖ ଗ ଆଉ କ ଘ ବାହୁର ଦୈର୍ଘ୍ୟ ସମାନ ଅଛି। ତାର ଅର୍ଥ ହେଲା ବିପରୀତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ଅଛି। ଦେଖ ପିଲେ, ତ ଏହାକୁ ଆମେ କି ଚିତ୍ର କହିବା? ଆୟତ ଚିତ୍ର। କି ଚିତ୍ର? ଆୟତ ଚିତ୍ର। ଖ ନମ୍ବରରେ କ'ଣ ପଚାରିଛି? ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? କେତୋଟି ତ୍ରିଭୁଜ ଅଛି ଏହି ଚିତ୍ରରେ? ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତ ଚାରୋଟି ଲେଖିଦିଅ। ଚାରୋଟି ତ୍ରିଭୁଜ ରହିଛି ନା, ଚାରୋଟି ନାଇଁ ରେ, ଚାରୋଟି ନାଇଁ। ଦେଖ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଚାରିଟି ହେଲା। ଆଉ ଇଏ ଗୋଟେ ବଡ଼ ତ୍ରିଭୁଜ, ପାଞ୍ଚଟା ହେଲା। ଆଉ ଇଏ ଗୋଟେ ବଡ଼ ତ୍ରିଭୁଜ, ଛଅଟା ହେଲା। ତ ଛଅଟି ତ୍ରିଭୁଜ ଲେଖ, ଛଅଟି ତ୍ରିଭୁଜ ଅଛି। ନେକ୍ସଟ ସେମିତି କ ଖ ଘ ତ୍ରିଭୁଜର ପରିସୀମା ଜାଣିବା ପାଇଁ କେଉଁ କେଉଁ ବାହୁର ଦୈର୍ଘ୍ୟକୁ ମାପିବା? କ ଖ ଗ ତ୍ରିଭୁଜର କ ଖ ଆଉ ଘ, ଏଇଟା କ, ଏଇଟା ଖ, ଏଇଟା ଘ। ନାଇଁ ପିଲେ, ଆମେ ନେକ୍ସଟ ନମ୍ବର ଭୁଲ କଲେ ଯେ। ଦେଖ, ଚାଲ କରିବା, ଚାଲ। ଏହି ତ୍ରିଭୁଜରେ କେତୋଟି ତ୍ରିଭୁଜ ଅଛି? ଦେଖ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଚାରିଟା ତ୍ରିଭୁଜ ହେଲା। ପରେ ଏଇଟା ଗୋଟେ ତ୍ରିଭୁଜ ହେଲା, ପାଞ୍ଚଟା।
ପରେ ଏଇଟା ଗୋଟେ ତ୍ରିଭୁଜ ହେଲା 6ଟା। ସେମିତି ଏଇଟା ଗୋଟେ ତ୍ରିଭୁଜ ହେଲା 7ଟା, ଆଉ ଏଇଟା ଗୋଟେ ତ୍ରିଭୁଜ ହେଲା 8ଟା। 8ଟି ତ୍ରିଭୁଜ ହେବ, 8ଟି ତ୍ରିଭୁଜ ହେବ। ହେଲା, ବୁଝିପାରିଲ? ବୁଝିପାରିଲ କି ନାହିଁ? ଦେଖ, ଆଉ ଗୋଟେ ଥର କହୁଛି। ଏମିତି ଥିଲା ଆୟତ ଚିତ୍ର। ତ ଫାଷ୍ଟ ଏମିତି ଅଙ୍କନ କରାଗଲା, ପରେ ଏମିତି ଅଙ୍କନ କରାଗଲା। ତ ଫାଷ୍ଟ ଏଇଟା ଗୋଟେ ତ୍ରିଭୁଜ ଆଉ ଏଇଟା ଗୋଟେ ତ୍ରିଭୁଜ, ଦୁଇଟି ହେଲା। ଆଉ ଏଇଟା ଗୋଟେ ତ୍ରିଭୁଜ ଆଉ ଏଇଟା ଗୋଟେ ତ୍ରିଭୁଜ, ଚାରିଟି ତ୍ରିଭୁଜ ହେଲା। ପରେ ଭିତରେ ଚାରିଟି ଅଛନ୍ତି, 5, 6, 7, 8, ତ 8ଟି ତ୍ରିଭୁଜ ହେଲା। ବୁଝିପାରିଲ? ସେମିତି କ ଖ ଘ ତ୍ରିଭୁଜର ପରିସୀମା ଜାଣିବା ପାଇଁ କେଉଁ କେଉଁ ବାହୁକୁ ଏଡ଼୍ କରିବା ଦେଖ। ଏଇଟା କ, ଏଇଟା ଖ ଆଉ ଏଇଟା ଘ। ତ ୟାର ବାହୁକୁ ଏଡ଼୍ କର, ୟାର ବାହୁକୁ ଏଡ଼୍ କର ଆଉ ୟାକୁ ଏଡ଼୍ କର, ତାର ପରିସୀମା ମିଳିଯିବ। ସ୍କେଲରେ ମାପି ଦିଅ କ ଖ କେତେ ଅଛି ଆଉ ଖ ଘ କେତେ ଅଛି ଆଉ କ ଘ କେତେ ଅଛି, ଆଉ ତାକୁ ଏଡ଼୍ କରିଦିଅ, ତାର ପରିସୀମା ବାହାରିଯିବ। ନେକ୍ସଟ ସେମିତି ଘ, ଖ, ଗ ଆଉ ଘ, ଏଇଟା ହେଉଛି ଖ, ଏଇଟା ଗ ଆଉ ଏଇଟା ଘ। ତ ଏ ତ୍ରିଭୁଜର ପରିସୀମା ପଚାରିଛି, ତ ୟାକୁ ମାପିଦିଅ, ୟାକୁ ମାପିଦିଅ, ୟାକୁ ମାପିଦିଅ ଆଉ ଏଡ଼୍ କରିଦିଅ, ପରିସୀମା ବାହାରିଯିବ। ନାଇଁ, କେଉଁ କେଉଁ ବାହୁର ଦୈର୍ଘ୍ୟକୁ ମାପ କରିବା, ତ ଲେଖିଦିଅ ଖଗ ବାହୁ, ଖଗ ବାହୁ, ସେମିତି ଗ ଘ ବାହୁ ଆଉ ଖ ଘ ବାହୁ, ଖ ଘ ବାହୁ, ଏ ବାହୁ, ଏ ବାହୁ ଆଉ ଏ ବାହୁ। ନେକ୍ସଟ ଯିବା ଚାଲ। କ ଠ ଘ, କ ଏଇଟା କ, ଏଇଟା ଠ, ଏଇଟା ଘ। ୟାର ପରିସୀମା ଜାଣି ମାପିବା ପାଇଁ ଏତେ ଆମକୁ ଦରକାର। ତ ଏ ବାହୁକୁ ମାପିଦିଅ, ଏ ବାହୁକୁ ଆଉ ଏ ବାହୁକୁ, ଆଉ ଏଡ଼୍ କରିଦିଅ, ଯୋଗ କରିଦିଅ, ବାହାରିଯିବ ପରିସୀମା। ନେକ୍ସଟ ଆଡ଼କୁ ଯିବା ଚାଲ। ୟାକୁ ମାପରେ ଏ ଆୟତ ଚିତ୍ର ନା ବର୍ଗ ଚିତ୍ର କ'ଣ ହେବ ଦେଖ। ଏହାର ଦୈର୍ଘ୍ୟ ଯେତେ, ୟାର ବି ଦୈର୍ଘ୍ୟ ସେତେ ହେବ। ସେମିତି ୟାର ଦୈର୍ଘ୍ୟ ଯେତେ, ୟାର ବି ଦୈର୍ଘ୍ୟ ବି ସେତେ ହେଉଥିବ ନା? ସମସ୍ତଙ୍କର ବାହୁର ଦୈର୍ଘ୍ୟ ସମାନ ଅଛି। ଦେଖ, ଚାରିଟି ବାହୁକୁ ଏଡ଼୍ କରିଦେବ, ପରିସୀମା ହେଇଯିବ। ସେମିତି ୟାର ପରିସୀମା ପାଇଁ ୟାକୁ ଏଡ଼୍ କର, ୟାକୁ, ୟାକୁ ଆଉ ୟାକୁ, ୟାକୁ ଏଡ଼୍ କରିଦିଅ। ସବୁ ବାହୁକୁ ଏଡ଼୍ କରିଦେଲେ ପରିସୀମା ବାହାରିଯିବ। ତାପରେ ଦେଖ କ୍ଷେତ୍ରଫଳ, କ୍ଷେତ୍ରଫଳ କେମିତି ବାହାର କରିବ ଦେଖ। ପରିସୀମା ଆମେ କ'ଣ କହିଲେ ନା, ଆବଦ୍ଧ ଚିତ୍ରର ସମସ୍ତ ବାହୁକୁ ଯଦି ଆମେ ଯୋଗ କରିଦେବା ତାହେଲେ ପରିସୀମା ବାହାରୁଥିଲା। ଏବେ ଆମେ କ'ଣ ଦେଖିବା? କ୍ଷେତ୍ରଫଳ। କ୍ଷେତ୍ରଫଳ କହିଲେ ଦେଖ, ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା ବା ତାର ଭିତର ଅଂଶକୁ ତାର କ୍ଷେତ୍ରଫଳ କହନ୍ତି। ବୁଝିପାରିଲ? ଏମିତି ଗୋଟେ ଆବଦ୍ଧ ଚିତ୍ର ଅଛି ଦେଖ। ତ ୟାକୁ ଆମେ ଯଦି ଏଡ଼୍ କରିଦେବା ଏଇ ଚାରିଟି ବାହୁକୁ, ତାହେଲେ ଆମେ ପରିସୀମା ପାଉଥିଲେ। କିନ୍ତୁ କ୍ଷେତ୍ରଫଳ କହିଲେ କ'ଣ ନା, ଏ ଭିତରର ଯେତେ ବି ଜାଗା ଅଛି ୟାକୁ ଯଦି ଆମେ ଏଡ଼୍ କରିଦେବା, ଏସବୁକୁ ଆମେ କ୍ଷେତ୍ରଫଳ କହିବା। ଏ ଚିତ୍ରର କ୍ଷେତ୍ରଫଳ ବୋଲି କହିବା ଏ ଭିତର ଜାଗାକୁ। ଆଉ ପରିସୀମା କହିଲେ ଏ ଚାରିଟା ବାହୁର ଦୈର୍ଘ୍ୟକୁ ବୁଝିବା। ବୁଝିପାରିଲ? ଦୁଇଟି ସମାନ ଆକୃତିର ଚିତ୍ର ଅଛି ଦେଖ। ଯଦି ଦୁଇଟି ସମାନ ଆକୃତି, ଏମିତି ଦୁଇଟି ସମାନ ଆକୃତିର ଚିତ୍ର ଅଛି, ଭୁଲ ହେଲା ପିଲେ ଦେଖ, ଏମିତି ଗୋଟେ ସମାନ ଆକୃତି, ଏ ଆୟତ ଚିତ୍ର, ସେମିତି ଏମିତି ଗୋଟେ ବି ଆୟତ ଚିତ୍ର ଅଛି। ତ ସମାନ ଆକୃତି, ଏ ବି ଏ ଚିତ୍ର ବି ଆୟତ ଚିତ୍ର, ଏ ଚିତ୍ର ବି ଆୟତ ଚିତ୍ର। କିନ୍ତୁ ଯେଉଁ ସମାନ ଆକୃତିରେ ଥିଲେ ମଧ୍ୟ ଯେଉଁ ଆକୃତି ବଡ଼ ଥିବ, ଏଇଟା ଗୋଟେ ଆୟତ ଚିତ୍ର, ଏଇଟା ଗୋଟେ ଆୟତ ଚିତ୍ର, କିନ୍ତୁ ୟାର ଆକାର ବଡ଼, ୟାର ଆକାର ସାନ। ତ ଯେଉଁ ଚିତ୍ରର ଆକାର ବଡ଼ ଥିବ ତାର କ୍ଷେତ୍ରଫଳ ଅଧିକ ହେବ। ଦେଖ, ଆଉ ଥରେ କହୁଛି, ଦୁଇଟି ଯଦି ସମାନ ଆକୃତି ଥିବ ଚିତ୍ର ଦୁଇଟି ସମାନ ଆକୃତି, ମନେକର ତ୍ରିଭୁଜ ନେବା, ଏମିତି ତ୍ରିଭୁଜ ଅଛି ଆଉ ଗୋଟେ ଏମିତି ତ୍ରିଭୁଜ ଅଛି, ସମାନ ଆକୃତି ତ୍ରିଭୁଜ ନା, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ, କିନ୍ତୁ ଏ ତ୍ରିଭୁଜର ଆକାର ବଡ଼, ଏ ତ୍ରିଭୁଜର ଆକାର ସାନ। ତ ଯେଉଁ ତ୍ରିଭୁଜର ଆକାର ବଡ଼ ଥିବ ତାର କ୍ଷେତ୍ରଫଳ ଅଧିକ ହେବ। ତ ଏ ତ୍ରିଭୁଜର ଆକାର ବଡ଼, ତ ଏହାର କ୍ଷେତ୍ରଫଳ ଅଧିକ ହେବ। ନେକ୍ସଟ ଦେଖିବା, କ୍ଷେତ୍ରଫଳ କହିଲେ କ'ଣ ନା ଆବଦ୍ଧ ଚିତ୍ରର ଯେତେ ବି ତାର ଭିତର ଅଂଶ ଅଛି, ଆବଦ୍ଧ ଚିତ୍ରର ଭିତରର ଅଂଶକୁ ସବୁକୁ ଆମେ କହିବା ତାର କ୍ଷେତ୍ରଫଳ। ପରିସୀମା କ୍ଷେତ୍ରଫଳ ଜାଣିଲ? ଦେଖ, ଦେଖ, ଏଠି ଗୋଟେ ଚିତ୍ର ଦିଆଯାଇଛି। ଏ ଚିତ୍ରର କ୍ଷେତ୍ରଫଳ କହିଲେ କ'ଣ ବୁଝ? ଏସବୁ ଭିତରର ଅଂଶକୁ ବୁଝୁନା? ଏହାର ଭିତରର ଅଂଶ ଆଉ ବି ଏହାର ଭିତରର ଅଂଶ, ଏହାର ଭିତରର ଅଂଶକୁ ଆମେ କହୁଛେ କ୍ଷେତ୍ରଫଳ ବୋଲି। ସେଟା 1 ସେଣ୍ଟିମିଟର ଅଛି, ଏହା ବି 1 ସେଣ୍ଟିମିଟର, ଏଇଟା ବି 1 ସେଣ୍ଟିମିଟର, ଏହା ବି 1 ସେଣ୍ଟିମିଟର। ଏ ଟୋଟାଲ ଅଛି 3 ସେଣ୍ଟିମିଟର ଅଛି। ତ ଏହା ଗୋଟେ ଆୟତ ଚିତ୍ର, ଏହାକୁ ଏମିତି ଯଦି ଭାଙ୍ଗି ଭାଙ୍ଗି ଦେବା ତାହେଲେ ଗୋଟେ ବର୍ଗ ଚିତ୍ର ହେଇଯିବ, ତିନିଟି ବର୍ଗ ଚିତ୍ର। ତ ଏଇ ଭିତରର ଅଂଶକୁ ଯାକକୁ ଆମେ କହିବା କ୍ଷେତ୍ରଫଳ। ତ ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେବ, ତାର ଫର୍ମୁଲା ଲେଖିଦିଅ, ଆୟତ କ୍ଷେତ୍ରର କ୍ଷେତ୍ରଫଳର ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେବ। ଏମିତି ଗୋଟେ ଆୟତ ଚିତ୍ର ଦେଇଛି, ଏଇଟାକୁ ଆମେ ଦୈର୍ଘ୍ୟ କହୁଛେ, ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ଦୈର୍ଘ୍ୟ। ଏଇ ଦୁଇଟା ବିପରୀତ ବାହୁ ନା, ଏ ଦୁଇଟା ବିପରୀତ ବାହୁ ସମାନ, ଏହା ଯେତେ ହେବ ଏହା ମଧ୍ୟ ସେତେ ସେଣ୍ଟିମିଟର ବା ସେତେ ମିଟର ହେବ। ଦୁଇଟା ବିପରୀତ ବାହୁ ସମାନ ଆୟତ ଚିତ୍ରର। ସେମିତି ଏଇ ଦୁଇଟି ବିପରୀତ ବାହୁ ସମାନ, ୟାକୁ ଦୈର୍ଘ୍ୟ କହିବା ଆଉ ୟାକୁ ଆମେ ପ୍ରସ୍ଥ କହିବା, ପ୍ରସ୍ଥ। ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେବ ୟାର ଦୈର୍ଘ୍ୟ, ୟା ଦୈର୍ଘ୍ୟର ପରିମାଣ ଗୁଣନ ପ୍ରସ୍ଥର ପରିମାଣ କରିଦେବ। ଦୈର୍ଘ୍ୟ ଯଦି ଆମକୁ 2 ସେଣ୍ଟିମିଟର ଦେଇଥିବ ଆଉ ପ୍ରସ୍ଥ 1 ସେଣ୍ଟିମିଟର, ତାହେଲେ ଏହାର କ୍ଷେତ୍ରଫଳ କ'ଣ ହେବ? 2 ଗୁଣନ 1 ଇକ୍ୱାଲ୍ ଟୁ 2 ସେଣ୍ଟିମିଟର, 2 ସେଣ୍ଟିମିଟର ନୁହେଁ ବୋଲେ 2 ବର୍ଗ ସେଣ୍ଟିମିଟର ହେବ। ଯେତେବେଳେ ବି କ୍ଷେତ୍ରଫଳ ବାହାର କରିବ ତାର ୟୁନିଟ୍ ଏକକ ବର୍ଗ ଏକକ ହେବ, ବର୍ଗ ଏକକ। ଯଦି ମିଟରରେ ଦେଇଥିଲେ ବର୍ଗ ମିଟର ଲେଖିବ, ସେଣ୍ଟିମିଟରରେ ଦେଇଥିଲେ ବର୍ଗ ସେଣ୍ଟିମିଟର ଲେଖିବ। ନେକ୍ସଟ, ଏହା ତ ଜାଣିଲ, ଲେଖିଦିଅ ଏଇଟା। ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଉ କ୍ଷେତ୍ରଫଳର ଏକକ ହେଉଛି ବର୍ଗ ଏକକ। ଯଦି ମିଟରରେ ଦେଇଥିବ ପ୍ରସ୍ଥ ଆଉ ଦୈର୍ଘ୍ୟ, ତାର କ୍ଷେତ୍ରଫଳ ବାହାର କଲା ବେଳକୁ ଆମେ ବର୍ଗ ମିଟର ବା ବର୍ଗ ସେଣ୍ଟିମିଟର ଲେଖିବା। ନେକ୍ସଟ, ସେମିତି ବର୍ଗକ୍ଷେତ୍ରର ଲେଖିଦିଅ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ ବର୍ଗ ଏକକ, ବାହୁ ଗୁଣନ ବାହୁ। ଏମିତି ଗୋଟିଏ ବର୍ଗଚିତ୍ର ଦେଇଛି। ତ ଏସବୁ ପ୍ରତ୍ୟେକ ବର୍ଗଚିତ୍ର କହିଲେ କ'ଣ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯେଉଁ ଚିତ୍ରର, ଯେଉଁ ଆବଦ୍ଧ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ କ'ଣ କହିବା? ଚାରିଟି ଯାକ ବାହୁ ସମାନ, ତାକୁ ଆମେ ବର୍ଗଚିତ୍ର ବୋଲି କହିବା। ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ। କେତେ? ପ୍ରତ୍ୟେକ କୋଣ ସମକୋଣ ବା 90 ଡିଗ୍ରୀ, ତାକୁ ଆମେ ବର୍ଗଚିତ୍ର କହିବା। ତ ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ବାହୁ ଗୁଣନ ବାହୁ ବର୍ଗ ଏକକ। ନେକ୍ସଟ ଯିବା। ଆୟତଚିତ୍ରର କ୍ଷେତ୍ରଫଳ ଜାଣିଲ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଓ ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର ବାହୁ ଗୁଣନ ବାହୁ। ତ କର ଏଇଟା। 5 ସେଣ୍ଟିମିଟର ଦେଇଛି, 8 ସେଣ୍ଟିମିଟର ଦେଇଛି। ୟା ପ୍ରସ୍ଥ ଦେଇଛି 5 ସେଣ୍ଟିମିଟର ଆଉ ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର। ତ ଏଇଟା 8 ଦେଇଛି, ତ ଏଇଟା ବି 8 ହେବ। ଏଇଟା 5 ଦେଇଛି, ତ ଏଇଟା ବି 5 ହେବ, ଯେହେତୁ ଏଇଟା ଆୟତ ଚିତ୍ର ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ଅଛି। ଦେଖ, ତ ଏଇଟା ଆୟତ ଚିତ୍ର ଆମେ ଜାଣିଲେ। ତ ଆୟତ ଚିତ୍ରର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଦେଇଛି? 8 ସେଣ୍ଟିମିଟର। ଆଉ ପ୍ରସ୍ଥ କେତେ ଦେଇଛି? 5 ସେଣ୍ଟିମିଟର। ତ କ୍ଷେତ୍ରଫଳ କେତେ ହେବ? 8 ଗୁଣନ 5 ଇକ୍ୱାଲ୍ ଟୁ 40। 40 କ'ଣ ହେବ ନା ବର୍ଗ ସେଣ୍ଟିମିଟରରେ ଦେଇଛି ପ୍ରସ୍ଥ ଆଉ ଦୈର୍ଘ୍ୟ, ତ ବର୍ଗ ସେଣ୍ଟିମିଟର ହେବ, 40 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ସେମିତି ଏ ଚିତ୍ରକୁ ଦେଖ, ଏଇଟା ବି 8, ଏଇଟା ବି 8। ଯଦି ଏଇଟା 8, ଏଇଟା ବି 8 ହେବ, ଏଇଟା 8, ଏଇଟା ବି 8 ହେବ। ତ ଏଇଟା କେଉଁ ଚିତ୍ର? ପ୍ରତ୍ୟେକ ବାହୁ ସମାନ, ତ କେଉଁ ଚିତ୍ର? ବର୍ଗ ଚିତ୍ର। କେଉଁ ଚିତ୍ର? ବର୍ଗ ଚିତ୍ର। ତ ବର୍ଗ ଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ତ ବାହୁ କେତେ ଦେଇଛି? 8 ସେଣ୍ଟିମିଟର ଦେଇଛି ନା? ତ କ'ଣ ହେବ ଏହାର କ୍ଷେତ୍ରଫଳ? କ'ଣ ହେବ? ବର୍ଗଚିତ୍ର 8 ଗୁଣନ 8, 8 ଗୁଣନ 8 କଲେ କେତେ ହେବ? 64। 64 କ'ଣ ହେବ? ବର୍ଗ ସେଣ୍ଟିମିଟର ଦେଇଛି, ତ ବର୍ଗ ସେଣ୍ଟିମିଟର, 64 ବର୍ଗ ସେଣ୍ଟିମିଟର। ବୁଝିଲ? ସେମିତି ନେକ୍ସଟ ୟାର ମଧ୍ୟ କରିଦିଅ। 12 ସେଣ୍ଟିମିଟର, ଏଇଟା ବି 12 ହେବ, ଏଇଟା 12, ଏଇଟା 12। ତ ଏଇଟା ଗୋଟେ ବର୍ଗଚିତ୍ର ହେଲା। ତ ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? 12। ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତ ବାହୁ କେତେ ଦେଇଛି? 12। ତ 12 ଗୁଣନ 12 କରିଦିଅ। 12 ଗୁଣନ 12 କଲେ କେତେ ହେବ ନା 144। ତ 144 କ'ଣ ଲେଖିବା? ବର୍ଗ ସେଣ୍ଟିମିଟର ଲେଖିବା। ଏହାର କ୍ଷେତ୍ରଫଳ ହେବ 144 ବର୍ଗ ସେଣ୍ଟିମିଟର। ନେକ୍ସଟ ଛାଡ଼, ଏତେ ଥାଉ, କ୍ଲାସ୍ ଆଜି ଥାଉ। Thank you.